ପାଇଁ ମୋର ମନ ଝୁରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ତୁମ ପାଇଁ ମୋର ମନ ଝୁରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ବନ୍ଧୁରା ପଥେ ବ୍ୟାକୁଳେ ଚାଲିଛି, ବନ୍ଧୁରା ପଥେ ବ୍ୟାକୁଳେ ଚାଲିଛି, ଜାଣେ ନାହିଁ ତୁମେ କେତେ ଦୂରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ତୁମ ପାଇଁ ମୋର ମନ ଝୁରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ନିଆସି ତାଳର ଖିଆଲି ସପନେ, ଦେଖ ଏ କାମନା ସଇ ମୌନେ। ଅଳିକ ବାସନା ଚିନ୍ତା ମୋର ମନେ, ବିହରଣ କରେ ଅତୀବ ଯତନେ। ମଧୁବାଣୀ ଦେଇ ଚେତାଇ ଦେଇଛ, ମଧୁବାଣୀ ଦେଇ ଚେତାଇ ଦେଇଛ, ରହି ତୁମେ ମା କେଉଁଠାରେ, ମୁଁ ଖୋଜୁଛି ତୁମକୁ ଅନ୍ଧକାରେ। ତୁମ ପାଇଁ ମୋର ମନ ଝୁରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ସୁପ୍ତ ଚେତନା ଫେରିତ ନୟନ, ଦେଖି ରସାତଳେ କରିଛି ଶୟନ। ଚିନ୍ତା କରି ସେ ଅଚିନ୍ତା ମନ୍ଥନ, ପ୍ରମାଦେ ଖୋଜୁଛି ଅମୃତାୟନ। ଚିରନ୍ତନ ସତ୍ୟ ତୁମେ ପରମା, ଚିରନ୍ତନ ସତ୍ୟ ତୁମେ ପରମା, ଲକ୍ଷ୍ୟ ମୋର ପ୍ରତି ଜୀବନରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ତୁମ ପାଇଁ ମୋର ମନ ଝୁରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ବନ୍ଧୁରା ପଥେ ବ୍ୟାକୁଳେ ଚାଲିଛି, ବନ୍ଧୁରା ପଥେ ବ୍ୟାକୁଳେ ଚାଲିଛି, ଜାଣେ ନାହିଁ ତୁମେ କେତେ ଦୂରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ତୁମ ପାଇଁ ମୋର ମନ ଝୁରେ ମା, ଖୋଜୁଛି ତୁମକୁ ଅନ୍ଧକାରେ ମା, ଖୋଜୁଛି ତୁମକୁ ଅନ୍ଧକାରେ। ମା, ବନ୍ଦେ ମାତରମ୍।
ମା ଓ ପ୍ରଭୁଙ୍କୁ ଶତ ପ୍ରଣାମ। ଆଜି ପାଠଚକ୍ର ଆରମ୍ଭ କରିବାକୁ ଯିବା। ଆଜି ଏକ ସୁନ୍ଦର ବିଷୟ ରଖାଯାଇଛି। ଆମର ଗୁରୁଦେବ ପରମ ପ୍ରଭୁ ଶ୍ରୀଅରବିନ୍ଦ ମା ଶିବ ତପସ୍ୟା ବଳରେ ଏକ ନୂତନ ପୃଥିବୀର ରଚନା କରିଛନ୍ତି। ଏକ ନୂଆ ପୃଥିବୀ ସୃଷ୍ଟି ହେବ, ନୂଆ ଜାତି ସୃଷ୍ଟି ହେବ। ପୃଥିବୀରେ ଦୁଃଖ ସୁଖ ରୋଗ କିଛି ନଥିବ। ଏକ ଆନନ୍ଦମୟ ପୃଥିବୀ, ଅତିମାନସ ଜଗତର ସୃଷ୍ଟି ହେବ। ସେହି ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଅଛନ୍ତି ଆମର ଅତି ପ୍ରିୟ ଇଞ୍ଜିନିୟର ସୁଭାଷ ଚନ୍ଦ୍ର କର, ପ୍ରିୟ ସୁଭାଷ ଭାଇ। ବର୍ତ୍ତମାନ ସୁଭାଷ ଭାଇଙ୍କୁ ମୁଁ ଅନୁରୋଧ କରିବି ଏ କାର୍ଯ୍ୟକ୍ରମ ସମ୍ବନ୍ଧକୁ ଆଗକୁ ଆଗେଇ ନେବେ ଓ ଆମକୁ ମା ଶ୍ରୀଅରବିନ୍ଦଙ୍କର ସେ ଅମୃତ ବାଣୀ ଶ୍ରବଣ କରାଇବେ।
Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବାಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ।
ଆଜିର ଆଲୋଚ୍ୟ ବିଷୟବସ୍ତୁ ଏକ ନୂତନ ପୃଥିବୀ ଗଠନରେ ଶ୍ରୀଅରବିନ୍ଦଙ୍କ ଯୋଗର ଭୂମିକା। ଆଲୋଚନା କଲା ବେଳକୁ ଆ ଭିତରେ ଚାରୋଟି ଶବ୍ଦ ଅଛି। ଟପିକଟି ଯେତେବେଳେ ଆପଣ ବାଛିଛନ୍ତି, ଏଥିରେ ଏ ଟପିକରେ ଚାରୋଟି ଶବ୍ଦ ଅଛି। ଗୋଟିଏ ହଉଛି କଣ? ପୃଥିବୀ। ଦ୍ୱିତୀୟ ଶବ୍ଦ ହଉଛି ନୂତନ ପୃଥିବୀ। ତାପରେ କହୁଛନ୍ତି ଶ୍ରୀଅରବିନ୍ଦ ଏବଂ ଶ୍ରୀଅରବିନ୍ଦଙ୍କ ଯୋଗ। ତେଣୁ ଚାରୋଟି ଜିନିଷ ଅଛି, ଦୁଇଟା ସାଙ୍ଗରେ ଦିଟା ପ୍ରେଫିକ୍ସ ଆଡଜେକ୍ଟିଭ ଗୋଟେ ଦିଟା ଲାଗିଛି। କଣ ଲେଖିଲେ? ପୃଥିବୀଟା କେମିତିକା? ନୂତନ ପୃଥିବୀ। ସେଥିରେ ଭୂମିକା ହଉଛି କାହାର ନା ଶ୍ରୀଅରବିନ୍ଦଙ୍କର ଯୋଗ। ଶ୍ରୀଅରବିନ୍ଦଙ୍କ ଯୋଗକୁ ପୂର୍ଣ୍ଣ ଯୋଗ ବୋଲି କୁହାଯାଏ। ମୁଁ ଗୋଟିଏ ଲାଇନ କହିଦଉଛି, ସେ ଲାଇନରେ ସବୁ ଯାକ ଅଛି। ତାପରେ ଆମେ ଆଲୋଚନା କରିବାକୁ ଯିବା। ଶ୍ରୀଅରବିନ୍ଦ ଗୋଟିଏ ଲାଇନ, ଗୋଟେ ମେସେଜ ଅଛି, ମାଙ୍କର message. Sri Aurobindo, the emanation of the Supreme, ପରମଙ୍କର ଅବତାର, came down into the world to announce, ଏ ପୃଥିବୀ ଭିତରକୁ ଅବତରି ଆସିଥିଲେ ଉଦ୍ଘୋଷଣା କରିବା ପାଇଁ, a new world and a new race, ଗୋଟିଏ ନୂତନ ପୃଥିବୀ ଏବଂ ନୂତନ ଜାତିର ଉଦ୍ଘୋଷଣା କରିବାକୁ ଆସିଥିଲେ, ତାହା ହେଉଛି ସୁପ୍ରାମେଣ୍ଟାଲ। ଆଉ ଥରେ ସେଣ୍ଟେନ୍ସଟି କହୁଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। Sri Aurobindo, the emanation of the Supreme, came down into the earth to announce a new earth and a new world that is supramental. ତେଣୁ ଏଇଥିରେ ଆପଣଙ୍କର ଟପିକଟା ସମ୍ପୂର୍ଣ୍ଣ ଭାବରେ ରହୁଛି। ଯାହା ହଉ, ଆମେ ଏଇ ଚାରୋଟି ଜିନିଷ ଭିତରେ ସଂକ୍ଷିପ୍ତ ଆଲୋଚନା କରିବା, ସମ୍ପୂର୍ଣ୍ଣ ନୁହେଁ, ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ଗୋଟେ ହଉଛି କଣ? ୱାର୍ଲଡ କଣ? ନ୍ୟୁ ୱାର୍ଲଡ, ନ୍ୟୁ କ୍ରିଏସନ ହେଇଗଲେ କେମିତି ହୁଏ? ଶ୍ରୀଅରବିନ୍ଦ କିଏ ସେ? ତାଙ୍କର ପୂର୍ଣ୍ଣ ଯୋଗର ସ୍ପେଶାଲ କଣ? ଏ ଦିଟା ଯାକ କେମିତି କଣ ଏକା ସାଙ୍ଗରେ କନେକ୍ଟ ହବ? ଏତିକିକୁ ସଂକ୍ଷିପ୍ତ ସମୟ ଭିତରେ ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ଯିବା ପୂର୍ବରୁ ଗୋଟେ ଛୋଟିଆ କଥା ମନେ ପଡୁଛି, ତାପରେ ଆମେ ଯିବା, କାରଣ ଏ ଆଲୋଚନା ଅନଗୋଇଂ ପ୍ରୋସେସ, ଏ କେବେ ସରିବ ନାହିଁ। କେଉଁଠୁ ଆରମ୍ଭ କେଉଁଠୁ ଶେଷ ତାର ଶେଷ ନାହିଁ। ତେଣୁ ଆମେ ଗୋଟେ ଛୋଟିଆ କଥା ଆଲୋଚନା କରିବାକୁ ଯିବା। ଆଲୋଚନା ପୂର୍ବରୁ ଯାହା ହଉଛି, କାହାଣୀଟିର ଶୀର୍ଷକ ହଉଛି ଭଙ୍ଗା ମାଠିଆ। ମାଠିଆ ଦେଖିଥିବେ, ପାଣି ନେଇଥିବେ, ପାଣି ବୋହୁଥିବେ। ଆପଣଙ୍କ ଘର ପାଖରେ ଲୋକ ସବୁ ପାଣି ମଡେଇବାକୁ ଯେତେବେଳେ ତାଙ୍କ କ୍ଷେତକୁ ଯାଇଥିବେ, ସେତେବେଳେ ମାଠିଆକୁ ଦେଖିଥିବେ। ଠିକ ସେଇଭଳିଆ ଗୋଟେ ଲୋକଟେ ଥାଏ, ଭାରରେ, ବାଉଙ୍ଗି ଭାରରେ କାନ୍ଧରେ ବସେଇ ନଈରୁ ପାଣି ଆଣିକରି ବଗିଚାରେ ପାଣି ଦିଏ। ଆଚ୍ଛା, ଏଥିରେ କିଛି ନୂଆ ଜିନିଷ ନାହିଁ, ୟାକୁ ଆପଣ ସବୁବେଳେ ଦେଖୁଛନ୍ତି, ଆଜି ମଧ୍ୟ ଦେଖୁଛନ୍ତି। କିନ୍ତୁ ନୂଆ ଜିନିଷଟା କୋଉଠି ଥିଲା ନା, ଗୋଟେ ମାଠିଆଟା ଭଲ ଥିଲା। ସେ ଯୋଉ ଦୁଇଟା ମାଠିଆ ଦୁଇ ଥିଲା, ଗୋଟିଏ ମାଠିଆ ଥିଲା ଭଲ, ଗୋଟିଏ ମାଠିଆ ଥିଲା ଖରାପ। ଭଲ ମାଠିଆରେ କିଛି ପ୍ରୋବ୍ଲେମ ନାହିଁ, ସେ ସବୁବେଳେ କଣ କରେ ନା ବାଁ ପଟରେ ରହେ, ଡାହାଣ ପଟକୁ ଯୋଉଟା ରହେ ସେଟା ହଉଛି ନର୍ମାଲି ହଉଛି ଭଙ୍ଗା ମାଠିଆ। ପାଣି ଆସିଲା ବେଳକୁ କଣ ହୁଏ ନା, ଯୋଉ ଭଲ ମାଠିଆ ଯୋଉଟା ତା ଦେହରେ ପାଣିଟା ଫୁଲ ହେଇକିରି ଆସେ। ଯୋଉଟା ଭଙ୍ଗା ମାଠିଆ ଥାଏ ସେ କଣ ହୁଏ ନା, ସେଥିରୁ ପାଣି କଣ କରେ ନା ବହିଯାଏ, ଅଧା ମାଠିଆ ହେଇଯାଏ। ତେଣୁ ପାଣି ଦେଲା ବେଳକୁ, ସବୁବେଳେ ଦେଲା ବେଳକୁ ଲୋକଟା କଣ କରିବ, ଓଦା ହବ। ମାନେ ଯେତିକି 10 ଭାର ପାଣିଟା ଆଣୁଥିଲା, ପୁଣି ଆଉ ତାକୁ 2 ଭାର 3 ଭାର ଅଧିକା ଆଣିବାକୁ ପଡିବ, ଏମିତି ହେଇଥିଲା। କିନ୍ତୁ ସେ ଲୋକଟା ବଡ ବିଚିତ୍ର, ସେ କେବେ ସେ ଭଙ୍ଗା ମାଠିଆକୁ ବଦଳାଏ ନାହିଁ, ଏମିତି ରହିଥାଏ, ଚାଲେ, ଆଡାମେଣ୍ଟ ଚାଲିଥାଏ ଚାଲିଥାଏ, ସେ ଆଡକୁ ଦୃଷ୍ଟି ପକାଏ ନାହିଁ। ଗୋଟେ ଅନେକ ଲୋକ ମଧ୍ୟ ତାକୁ କହିଲେ, ବାବାରେ ତୁ ସେ ଭଙ୍ଗା ମାଠିଆଟାକୁ ବଦଳେଇ ଦିଏ। ନା କାହିଁକି ବଦଳେଇ ଦେବି, କଣ ତାର ଉଦ୍ଦେଶ୍ୟ? ନାଇଁ ନା, ତୁ ଓଦା ହେଇଯାଉଛୁ, ଶୀତ ଦିନ ଥରୁଛୁ, ପାଣି ଗୁଡାକ ବାଟରେ ବହି ଯାଉଛି, କଷ୍ଟ ପାଉଛୁ, ତାକୁ ବଦଳେଇ ଦିଏ। କହିଲା ନା, ମୁଁ ବଦଳେଇବିନି। ସେଠୁ ୟାକୁ ଦେଖି ଦେଖି ଶୁଣି ଶୁଣି ଯୋଉ ଭଙ୍ଗା ମାଠିଆଟା ଦିନେ ତାକୁ ରିକ୍ୱେଷ୍ଟ କଲା, ଭାଇ ନା କଣ ମତେ, ମୁଁ ତ ଯାହା ତୋର ସେବା କରୁଛି, କିନ୍ତୁ ପ୍ରକୃତରେ ମୁଁ 100% ତତେ ସେବା ଦେଇପାରୁନି, ତୁ ଗୋଟେ କାମ କର, ମତେ ବଦଳେଇ ଦିଏ। ନା କାହିଁକି? ନା ଏମିତି ଆଉ ପ୍ରକୃତରେ ତୁ କଷ୍ଟ ପାଉଛୁ, ମୁଁ ଦେଖୁଛି, ଲୋକ ଗୁଡା ବି କହୁଛନ୍ତି, ତେଣୁ ଇଏ ହଉଛି। ୟାକୁ ଦେଖି ସେତିକି ନୁହେଁ, ସେ ଯୋଉ ଭଲ ମାଠିଆଟା ଭଙ୍ଗା ମାଠିଆଟାକୁ ସବୁବେଳେ କଣ କରେ, କ୍ରିଟିସାଇଜ କରେ, ତୋରି ଯୋଗୁ ସେ ଓଦା ହଉଛି, ତୋରି ଯୋଗୁ ଦିଥର ଅଧିକା ଯିବାକୁ ପଡୁଛି, ତୋରି ଯୋଗୁ ମତେ ବି ମଧ୍ୟ ଯିବାକୁ ପଡୁଛି, ଏମିତି ସୋ ଆଣ୍ଡ ସୋ। ତାହେଲେ ଭଙ୍ଗା ମାଠିଆଟା ଏ ଭାରୁଆକୁ ଲୋକଟାକୁ ଯେତେବେଳେ କହିଲା, ସେ ଭାରୁଆ କହିଲା ମୁଁ ବଦଳେଇବିନି। ନା କାହିଁକି ନ ବଦଳେଇବୁ? ନ ବଦଳେଇବା ପଛରେ ବି ଗୋଟେ ଯୁକ୍ତି ଥିବ। ଯେମିତି ବଦଳେଇବା ପଛରେ ଯୁକ୍ତି ହଉଛି କଣ ନା ପାଣି ଅଧିକା ଆଣିବାକୁ ପଡୁଛି, ତୁ ଓଦା ହେଇଯାଉଛୁ, ପାଣି ଗୁଡା ନଷ୍ଟ ହେଇଯାଉଛି, ସୋ ଆଣ୍ଡ ସୋ। କିନ୍ତୁ ନ ବଦଳେଇବା ପଛରେ ଯୁକ୍ତି କଣ ନା ମୁଁ କାଲି ତତେ ବୁଝେଇଦେବି। କହିଲା ତା ପରଦିନ ଭଙ୍ଗା ମାଠିଆ ଅପେକ୍ଷା କରି ରହିଛି, ତାର ପ୍ରକୃତରେ ରିଜିନଟା କଣ ସେ ଜାଣିବ। ଯାଇଛି, ଅପେକ୍ଷା କରିଛି, ଲୋକଟା ସେମିତି ନଈରୁ ଗଲା, ପାଣି ବୁଡେଇଲା, ନେଇକିରି ଆସୁଛି, କିଛି କହୁନି। ଭଙ୍ଗା ମାଠିଆ ବଡ ଶୁଣି ଦେଖ ଭାବୁଛି ସେ କିଛି ବୁଝେଇବ, କିନ୍ତୁ ଅଧୈର୍ଯ୍ୟ ହେଇଗଲାଣି, କିନ୍ତୁ ସେ ବୁଝେଇବାକୁ ରାଜି ନୁହଁ। ତେଣୁ ଲାଷ୍ଟକୁ ଭଙ୍ଗା ମାଠିଆ ପଚାରିଲା, କହିଲା ବାବୁ ମତେ କହିଥିଲ ତମେ ବୁଝେଇବା ପାଇଁ, ତମେ ବୁଝେଇଲନି କାହିଁକି? ସେଠୁ ତାପରେ କହୁଛି, କହିଲେ ଶୁଣିବୁ ନା? ହଁ।
ଆଚ୍ଛା, ତୁ ଦେଖିଲୁ, ତୁ କୋଉ ପଟରେ ଅଛୁ ନା ଡାହାଣ ପଟରେ ଅଛୁ? ଭଲ ମାଠିଆଟା କୋଉ ପଟରେ ଅଛି ନା ବାଁ ପଟରେ ଅଛି? ମୁଁ ମଝିରେ ଚାଲିଛି ନା? ହଁ। ଆଚ୍ଛା ଦେଖିଲୁ, ବାଁ ପଟରେ ଯୋଉ ଭଲ ମାଠିଆଟା ଅଛି ସେପଟର ପୃଥିବୀଟା କେମିତିକା? ନା ସେପଟର ପୃଥିବୀଟା ହଉଛି ଟାଙ୍ଗରା ଭୂଇଁ, କିଛି ନାହିଁ, ମାନେ ଏକଦମ ମାନେ କହନ୍ତି ବ୍ୟାରନ ଲ୍ୟାଣ୍ଡ, ଯେମିତି ନପୁଂସକ ଯେମିତିକା ସେଇଭଳିଆ, ସୃଷ୍ଟି କରିବାର ତ ଶକ୍ତି ନାହିଁ, ଅନପ୍ରଡକ୍ଟିଭ। ଆଚ୍ଛା, ତୁ ଯୋଉ ପଟରେ ଅଛୁ ସେପଟରେ କଣ ଅଛି? କହିଲା ସୁନ୍ଦର ବଗିଚାଟା ହେଇଛି, ଫୁଲ ଫୁଟୁଛି, ପିଲାମାନେ ଖେଳୁଛନ୍ତି, ଭ୍ରମର ମାନେ ଆସିକି ବୁଲୁଛନ୍ତି, ତା ଦେହରେ ଫଳ ମଧ୍ୟ ହେଇଛି, ବଡ ମାନେ ଜନସମାଗମ ଲାଗିଛି, ବଡ ଚମତ୍କାର ହେଇଛି, ବସନ ସୁନ୍ଦର ସୁଗନ୍ଧି ହଉଛି। ସେଠୁ କହିଲା ହଉ ଠିକ ଅଛି ଚାଲ। ହେଲା, ଏଇଟା ତ ମୋ ପ୍ରଶ୍ନର ଉତ୍ତର ନୁହଁ। ନା ତୁ ଏପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ପାଇଲୁନି? ନା ନାଇଁ। ଆଚ୍ଛା ଦେଖେ, ଗୋଟେ ଲୋକ ଭଲ ମାଠିଆ କହୁଛି ମୁଁ ଭଲ, ମୁଁ ମୋ ଦ୍ୱାରା ଏମିତି ଲାଭ ହଉଛି ଇଏ ହଉଛି, କିନ୍ତୁ ସେ ତିଆରି କରିଛି କଣ? ଗୋଟେ ଏମିତି ଗୋଟେ ପୃଥିବୀ ତିଆରି କରିଛି ଯୋଉ ପୃଥିବୀଟା ହଉଛି କଣ ନା ବ୍ୟାରନ ଲ୍ୟାଣ୍ଡ, ନପୁଂସକ ସୃଷ୍ଟି, ଯେମିତି କିଛି ନାହିଁ, ଯେମିତି କଥା ହଉଛି ଗୋଟେ ମାନେ ପୃଥିବୀଟା କିଛି ନାହିଁ, ଗୋଟେ ଏମିତି ଯୋଉ ପୃଥିବୀରେ ମାନେ ସୃଷ୍ଟି କିଛି କରିପାରୁନି, ପୁରା ଲଙ୍ଗଳା ପୃଥିବୀ ଯେମିତି ଥିଲା ସେ ଟାଙ୍ଗରା ଭୂଇଁ କିଛି ପଡୁନି। କିନ୍ତୁ ତୁ ଭଙ୍ଗା ମାଠିଆ, ତୋର ଯୋଉ ପାଣି ଗୁଡାକ ଢାଳି ହେଇ ପଡୁଛି ତାରି ସଂସ୍ପର୍ଶରେ ଆସି ଫୁଲ ଗଛ ପାଣି ପାଉଛି, ଅନ୍ୟାନ୍ୟ ଗଛ ସବୁ ପାଣି ପାଉଛନ୍ତି, ତା ଭିତରେ ଗଛ ଗୁଡା ଉଠିଛି, ଗଛରେ ଫୁଲ ହଉଛି, ଫଳ ହଉଛି, ପିଲା ଖେଳୁଛନ୍ତି, ଭ୍ରମର ଆସି ବୁଲୁଛନ୍ତି, ପ୍ରଜାପତି ବୁଲୁଛନ୍ତି, ଲୋକମାନେ ଆନନ୍ଦ କରୁଛନ୍ତି, ସୁଗନ୍ଧରେ ଚାରିପାଖ ମହକି ଯାଉଛି। କିନ୍ତୁ ସେପଟରେ ଯାଇକି ସେ ସିନା ଗର୍ବ କରୁଛି, କିନ୍ତୁ ତାର ଯୋଉ ପୃଥିବୀ ଯୋଉ ସୃଷ୍ଟିଟା ଅଛି ସେଟା ସୁଦୁ ବ୍ୟାରନ, ଲଙ୍ଗଳା ପୃଥିବୀ, ଭଙ୍ଗା ପୃଥିବୀ, ମାନେ ଯାହାର କି ଅନପ୍ରଡକ୍ଟିଭ ପୃଥିବୀ। ଆଉ ତୁ ଯଦି ତାର ଚିନ୍ତା କର, ତାକୁ ସିଏ ହଉଛି ଭଲ, କିନ୍ତୁ ସୃଷ୍ଟି କରିଛି ଏକ ବ୍ୟାରନ ଲ୍ୟାଣ୍ଡ। ତୁ ହଉଛି ଭଙ୍ଗା, ତୋରି ଯୋଗୁ ଏକ ବିରାଟ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପୃଥିବୀ ତିଆରି ହେଇଛି। ତାହେଲେ ଚିନ୍ତା କରିନି ମୁଁ ତତେ କେମିତି ବଦଳାଇ ଦେଇପାରିଥାନ୍ତି। ଏଇ ହଉଛି ଆପଣଙ୍କ ପ୍ରଶ୍ନ ଯୋଉ ଦେଇଛନ୍ତି, ସେ ପ୍ରଶ୍ନର ଉତ୍ତର ହଉଛି ସେଇଆ। କଣ ନା ଆଜି ପର୍ଯ୍ୟନ୍ତ ଯାହା ସୃଷ୍ଟି ବର୍ତ୍ତମାନ ଦେଖିକରି ଆସିଥିଲେ, ସେ ସୃଷ୍ଟିରେ କଣ ଥିଲା ନା ଏଇଭଳିଆ ଭଲ ପୃଥିବୀ, ଯୋଉଟା କି ଗୋଟେ ବ୍ୟାରନ ଲ୍ୟାଣ୍ଡ, ଗୋଟେ ଏଇଭଳିଆ ତିଆରି ହେଇଥିଲା। ଶ୍ରୀଅରବିନ୍ଦ ଯାହା ଆସିକରି ପହଞ୍ଚିଲେ, ଯୋଉଟା କି ହଉଛି ଭଙ୍ଗା ମାଠିଆରୁ ଏଇ ଯୋଉ ବିରାଟ ଏକ ଶସ୍ୟ ଶ୍ୟାମଳା ପୃଥିବୀ ତିଆରି ହେଲା। ଶ୍ରୀଅରବିନ୍ଦ ଲେଖୁଛନ୍ତି, "He saw a world from this world to be." ଏଇ ପୃଥିବୀରୁ ଗୋଟେ ନବସୃଜନାର ଶ୍ରୀଅରବିନ୍ଦ ସ୍ୱପ୍ନ ଦେଖିବା ଆରମ୍ଭ କଲେ, ଦେଖିଲେ, ଦେଖିପାରିଲେ, ସ୍ୱପ୍ନ ନୁହେଁ। He saw a world from this world to be. ଏଇ ଯୋଉ ପୃଥିବୀ ଭିତରୁ ତା ଭିତରୁ ଏକ ନବ ପୃଥିବୀ ତିଆରି ହଉଛି, ଯେମିତି ଗୋଟେ ଭଙ୍ଗା ପାଠିଆ ତିଆରି କରିକି ଏକ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପୃଥିବୀ ତିଆରି କରିଦଉଛି, ଯୋଉଥିରେ କି ଜୀବନର ରୋମାଞ୍ଚ ଅଛି, ଜୀବନର ଆନନ୍ଦ ଅଛି, ଜୀବନର ଏକ ସହନଶୀଳତା ଅଛି, ଜୀବନର ଏକ ଗୋଟେ ଆକର୍ଷଣ ଅଛି। କିନ୍ତୁ ଭଲ ମାଠିଆଟା ପଛରେ ଦେଖ କିଛି ନାହିଁ, ଟାଙ୍ଗରା ଭୂଇଁ କିଛି ନାହିଁ। ତେଣୁ ଶ୍ରୀଅରବିନ୍ଦ ଏଇଆକୁ କହିଲେ, ଏଇ ଯୋଉ ପୃଥିବୀ, ଏ ପୃଥିବୀଟାକୁ ନୂଆ କରି ଗଢିବାକୁ ପଡିବ। କାହା ଦ୍ୱାରା ନା ଯୋଗ ଭିତରେ। କାହା କୋଉ ଯୋଗ ଭିତରେ? ଯୋଗ ତ ଆଗରୁ ଥିଲା, ଆଜି ବି ଅଛି, କିନ୍ତୁ ତାଙ୍କର ନୂତନ ଯୋଗ ଯୋଉ କହିଲେ ଶ୍ରୀଅରବିନ୍ଦଙ୍କ ଯୋଗ, ପୂର୍ଣ୍ଣ ଯୋଗ ମାଧ୍ୟମରେ କେମିତି କରିବାକୁ ଚାହିଁଲେ, ପୃଥିବୀର ରୂପରେଖ କେମିତି ହବ, ତାହା ହିଁ ହଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଅନେକ ସମୟରେ ମଧ୍ୟ ଆମେ ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ନାଁରେ, ଭିନ୍ନ ଭିନ୍ନ ଆକୃତିରେ, ଭିନ୍ନ ଭିନ୍ନ ଗୁଣରେ, ଭିନ୍ନ ଭିନ୍ନ ଧର୍ମ ନେଇକରି ଆମେ ଆଲୋଚନା କରିଛନ୍ତି ଭିନ୍ନ ଆକାରରେ। ଆଜି ମଧ୍ୟ ଆମେ ଆଉ ଏକ ଭିନ୍ନ ପ୍ରକାର ପର୍ଯ୍ୟାୟ ଭିତରକୁ ଆମେ ପ୍ରବେଶ କରିବାକୁ ଚେଷ୍ଟା କରିବା। ପ୍ରଥମେ ମୁଁ ଆପଣଙ୍କୁ ଗୋଟାଏ ଜିନିଷ କହୁଛି, ନ୍ୟୁ କ୍ରିଏସନ କହିଲେ କଣ ବୁଝୁଛୁ? ଶ୍ରୀଅରବିନ୍ଦ ଆମକୁ ଯାହାକୁ କହୁଛନ୍ତି, ଆମେ ଭିତରକୁ ଯିବା, ଧୀରେ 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 ଯିବା। ଚାରୋଟି ଶବ୍ଦ ଉପରେ ମୁଖ୍ୟତଃ ଆମେ ଟିକେ ଟିକେ କନସେନ୍ଟ୍ରେଟ କରିବା। ଗୋଟେ ହଉଛି କଣ? ନୂତନ ପୃଥିବୀ। ପୃଥିବୀ କଣ? ନୂତନ ପୃଥିବୀ କଣ? ନୂତନ ପୃଥିବୀ ଜାଣିଲେ ନ୍ୟୁ କ୍ରିଏସନ ଆମେ ଦେଖିବା। ଆଚ୍ଛା, ନ୍ୟୁ କ୍ରିଏସନ ହବାର କହୁଛି କଣ, ତା ଦେହରେ ଶ୍ରୀଅରବିନ୍ଦଙ୍କ ଯୋଗ କେମିତି ସହାୟତା କରୁଛନ୍ତି, ସଂକ୍ଷିପ୍ତ ଭାବରେ ଦେଖିବା। ସମ୍ପୂର୍ଣ୍ଣ ଦେଖିବା ପାଇଁ ଆମ ପାଖରେ ଯେତିକି ସମୟ, ଆମେ ସେତିକି ଭିତରେ ଚେଷ୍ଟା କରିବା। ଶ୍ରୀଅରବିନ୍ଦ ଆମକୁ ପ୍ରଥମେ ବୁଝେଇଲେ ଯୋଉ ନ୍ୟୁ କ୍ରିଏସନ ବୋଲିକରି ଯୋଉ ଶବ୍ଦଟା ଆମ ପାଖକୁ ଆସିଲା, ତେଣୁ ଶ୍ରୀଅରବିନ୍ଦ ପ୍ରଥମେ ଆମକୁ ବୁଝେଇବାକୁ ଗଲେ ସେ ନ୍ୟୁ କ୍ରିଏସନ କହିଲେ ଆମେ କଣ ବୁଝୁଛୁ। ଶ୍ରୀଅରବିନ୍ଦ ଗୋଟେ ଲାଇନରେ ନ୍ୟୁ କ୍ରିଏସନ ବୁଝେଇବାକୁ ଚାହିଁଲେ, ତାପରେ ଆମେ ସାବିତ୍ରୀକୁ ଆସିଲା ପରେ କେତେଟା ଲାଇନ ବୁଝିବା, ସେଟା ନ୍ୟୁ କ୍ରିଏସନ ଭଲ ଭାବରେ ବୁଝିପାରିବେ। ଗୋଟେ ନବ ସୃଜନା, ଯେମିତି ଗୋଟେ ନୂଆ ସୃଷ୍ଟି ହବ ଏଇ ଜିନିଷ। ତେଣୁ ଶ୍ରୀଅରବିନ୍ଦ ବୁଝିବାକୁ, ଶ୍ରୀଅରବିନ୍ଦ କହୁଛନ୍ତି, "Until new spiritual values are discovered, no great enduring creation is possible." ଆପଣ କହିବେ ମୁଁ ନୂଆ କରିଦେଲି ନା କଣଟା କରିଦେଲୁ ନା ଏମିତି ସ୍କୁଲ କରିଦେଲି, ରିଲିଫ ସେଣ୍ଟର କରିଦେଲି, କଣ କଣ ସବୁ କରିଦେଲି, ନୂଆ ସୃଷ୍ଟି କରିଦେଲି, ନୂଆ ଘରଟାଇ କରିଦେଲି, ମାଙ୍କ ଫଟୋଟା ରଖିଦେଇଛି, ମାଙ୍କ ରୁମଟାଇ କରିଦେଲି। ସେ ଶ୍ରୀଅରବିନ୍ଦ କହୁଛନ୍ତି ସବୁ ଯାକ ଠିକ, କିଛି ଭୁଲ ନୁହେଁ, କିନ୍ତୁ ନ୍ୟୁ କ୍ରିଏସନର ସଂଜ୍ଞା ହଉଛି ଉଲ୍ଟା। ଯେତେବେଳେ ନବ ସୃଜନା କଥା କହୁଛନ୍ତି, ସୃଷ୍ଟି ହଉଛି ଅଲଗା। କହୁଛନ୍ତି କେମିତି କଣ, ତାର କଣ୍ଡିସନ ହଉଛି କଣ? Until the new spiritual values, ଖାଲି ଆଧ୍ୟାତ୍ମିକ ନୁହେଁ, ଅନ୍ୟମାନେ ଆମ ପୂର୍ବସୂରୀ ମଧ୍ୟ କିଛି ବାଟ ଯାଇଛନ୍ତି, କିନ୍ତୁ ଶ୍ରୀଅରବିନ୍ଦ ଯୋଉ ଆଧ୍ୟାତ୍ମିକତାର କଥା କହୁଛନ୍ତି, ତେଣୁ until new spiritual values are discovered, ଅଛି, ଡିସ୍କଭର ମାନେ ଅଛି, ଆପଣ ଖୋଜିକିରି ପାଇବେ। ଇନଭେନସନ ମାନେ to create something out of nothing, ନାହିଁ ତାକୁ ଆପଣ ତିଆରି କରିବେ। ଏ ଉଦ୍ଭାବନ ଆବିଷ୍କାର ହଉଛି କଣ? ଭାରତଟା ଥିଲା, ଭାସ୍କୋଡାଗାମା ଆସିକିରି ପହଞ୍ଚିଲେ। ନ୍ୟୁ କ୍ରିଏସନ ଯୋଉ ଇନଭେନସନ କଣ? ଆଗରୁ ଆପଣଙ୍କର ଏଇ ଯୋଉ ବାର ଲାଇଟଟା ନଥିଲା କିମ୍ବା ଇଲେକ୍ଟ୍ରିକ ବଲଟା ନଥିଲା, ତାକୁ ଆପଣ କଣ କଲେ, ତାକୁ ଇନଭେନସନ କରିକି ତିଆରି କରାଗଲା, ତାକୁ ଉଦ୍ଭାବନ କରାଗଲା, କିନ୍ତୁ ଏଟା ଥିଲା। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ସ୍ପିରିଚୁଆଲ ଭାଲ୍ୟୁ ଯୋଉ ନ୍ୟୁ ବୋଲି ଲଗାଉଛନ୍ତି, କିନ୍ତୁ ଏ ଜିନିଷଟା ଥିଲା। Until new spiritual values are discovered, ଅଛି, ଆପଣଙ୍କ ପାଇଁ ମୁଣ୍ଡ ଖେଳିବାର କିଛି ନାହିଁ। ତାକୁ କେବଳ ଆବିଷ୍କାର କଲା ନ କଲା ପର୍ଯ୍ୟନ୍ତ no great enduring creation is possible. ଏକ ନୂତନ ଗ୍ରେଟ୍ ମହାନ ଏବଂ ଏଣ୍ଡିଓରିଂ ସୃଷ୍ଟି କେବେ ସମ୍ଭବ ହବ ନାହିଁ। କେମିତି କଣ ସମ୍ଭବ ହବ ନା କେବଳ ନ୍ୟୁ ସ୍ପିରିଚୁଆଲ ଭାଲ୍ୟୁକୁ ଯଦି ଆପଣ ଡିସ୍କଭର କରିପାରନ୍ତି, ତାହେଲେ ନୂଆ ସୃଷ୍ଟି ହବ। ନୂଆ ସୃଷ୍ଟିଟା କେମିତି ହବ? ଗ୍ରେଟ୍ ଆଉ ଏଣ୍ଡିଓରିଂ। ତେଣୁ ଜାଣିବାକୁ ହେଲେ ଆପଣଙ୍କୁ କିଛି ବାହାରୁ କିଣିବାକୁ ପଡିବନି, ବାହାରକୁ ଯାଇକି ତପସ୍ୟା କରିବାକୁ ପଡିବନି। କେବଳ ଆପଣଙ୍କ ଭିତରେ ଯୋଉ ନ୍ୟୁ ସ୍ପିରିଚୁଆଲ ଭାଲ୍ୟୁ ଅଛି, ତାକୁ କେବଳ ଡିସ୍କଭର କରିବା କଥା। ଯଦି ଡିସ୍କଭର କରିଦେବେ, ତାହେଲେ କଣ ହବ ନା ଆସିକରି ଆପଣଙ୍କର ନୂଆ ପୃଥିବୀ ସୃଷ୍ଟି, ନ୍ୟୁ କ୍ରିଏସନ ବା ନବସର୍ଜନା ସୃଷ୍ଟି ହେବା ଆରମ୍ଭ କଲା। ତାର ପରବର୍ତ୍ତୀ ଇଏ ହଉଛି ନ୍ୟୁ କ୍ରିଏସନର ସଂଜ୍ଞା। ଶ୍ରୀଅରବିନ୍ଦଙ୍କୁ ପଚାରିଲା, ଶ୍ରୀଅରବିନ୍ଦ କହିଲେ କଣ ନା ଆପଣ ଯୋଉ ଟପିକ ରଖିଛନ୍ତି, ସେ ଟପିକଟା ହଉଛି କଣ ଏକ ନୂତନ ବିଶ୍ୱ। ଆଚ୍ଛା, ୱାର୍ଲଡ କହିଲେ ଆମେ କଣ କହୁଛୁ ନା ୱାର୍ଲଡ କହିଲେ ଏଇ ଯୋଉ ଦେଶ ମହାଦେଶ, ସାଗର ମହାସାଗର ଅଛନ୍ତି, ଏଇଆକୁ ଆମେ ଦେଶ କହୁଛୁ ନା? ହଁ। ତାକୁ ନେଇକି ଅନେକ ବାଦ ବିବାଦ ମଧ୍ୟ ଦେଖାହେଇଛି। କଣ ହେଇଛି ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜଗତ ସତ୍ୟ ବ୍ରହ୍ମ ମିଥ୍ୟା, ବ୍ରହ୍ମ ମିଥ୍ୟା ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ କିଏ ନାସ୍ତିକ ହଉ, କିଏ ଆସ୍ତିକ ହଉ, କିଏ ଅର୍ଦ୍ଧନାସ୍ତିକ ହଉ, କିଏ ଅର୍ଦ୍ଧ ଆସ୍ତିକ ହଉ, ବିଭିନ୍ନ ସମୟରେ ବିଭିନ୍ନ ମାନେ ମାଧ୍ୟମରେ ଆମ ଭିତରକୁ ଆସିଛି, ଯୋଉଥିପାଇଁ କି ଆମର ବାଦ ବିସମ୍ବାଦ ଏବଂ ଆରି ଭିତରେ ଅନେକ ଜିନିଷ ଘଟି ଯାଇଛି। ତେଣୁ ଶ୍ରୀଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି ପାଞ୍ଚ ଛଅଟା ଲାଇନ, ତିନି ଚାରୋଟି ଲାଇନ ଆମେ କେବଳ ତାକୁ ଦେଖିବା ଯେ ୱାର୍ଲଡ କହିଲେ ଶ୍ରୀଅରବିନ୍ଦ କଣ ବୁଝୁଛନ୍ତି। ଯୋଉ ପୃଥିବୀ, ଏଇ ଯୋଉ ପୃଥିବୀ ଭିତରେ ଆମେ ରହୁଛୁ, ଯେମିତି ଆପଣଙ୍କୁ ଜଣେ ଏକ୍ଜାମ୍ପଲ ଦେବେ, ଜଣେ ଲୋକ କଣ କରିଛନ୍ତି ସାଧନାରେ, ସେ କଣ କରିଛନ୍ତି, ଉର୍ଦ୍ଧ୍ୱକୁ ଚାଲି ଯାଇଛନ୍ତି, ଏମିତି ଏକ ଅନନୋନ ଜାଗାରେ ପହଞ୍ଚିଛନ୍ତି, ତାକୁ ଜାଣିନାହାନ୍ତି, ସେ ଭାବୁଛନ୍ତି ଏଇଟା ସ୍ୱର୍ଗ। ଯାଇକିରି ପହଞ୍ଚି ସାରିଲା ପରେ ଗେଟ୍ କିପରକୁ ଯାଇକିରି ପଚାରୁଛନ୍ତି, ଗେଟ୍ କିପର ପଚାରୁଛନ୍ତି, ତମେ କୋଉଠୁ ଆସିକିରି ପହଞ୍ଚିଛ? ନା ମୁଁ ପୃଥିବୀରୁ ଆସିଛି। ନା ଏମିତି ଅନନ୍ତ କୋଟି ପୃଥିବୀ ଅଛି, କୋଉ ପୃଥିବୀରୁ ଆସିଛ କୁହ? ସେ କହିପାରୁନାହାନ୍ତି। ଏମିତି ପୃଥିବୀ ଇଏ ତାର ସବୁ ଜିନିଷ ଜଣାଉଛନ୍ତି, ଏମିତି ଅଛି, ଦେଶ ମହାଦେଶ ଅଛି, କିଛି ବୁଝିପାରୁନାହାନ୍ତି। ଲାଷ୍ଟକୁ ସେ କହୁଛନ୍ତି କଣ ନା ଶ୍ରୀଅରବିନ୍ଦଙ୍କ ପୃଥିବୀରୁ ଆସିଛି। ତେଣୁ ଯେତେବେଳେ କହିଲା ବେଳକୁ ସେ ଯୋଉ ଶ୍ରୀଅରବିନ୍ଦଙ୍କ ପୃଥିବୀ, ତାହେଲେ ଏଇଟା ହଉଛି ପୃଥିବୀ। ମା ଯେତେବେଳେ ଆସିକିରି ପହଞ୍ଚିଲେ ଫ୍ରାନ୍ସରୁ, ଯେତେବେଳେ ପ୍ରଥମ ଥର ଆସୁଛନ୍ତି, ସିପ୍ରେ ଅଛନ୍ତି, ସେତେବେଳେ ଦେଖୁଛନ୍ତି ପଣ୍ଡିଚେରୀରେ ଗୋଟେ ବିରାଟ ଯେମିତି ଦେଖୁଛନ୍ତି ନିଆଁ ଖୁଣ୍ଟା, ଯେମିତି ନିଆଁ ଆପଣଙ୍କୁ ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହଉଛି। ତେଣୁ ମା ଜାଣିଲେ ଶ୍ରୀଅରବିନ୍ଦଙ୍କ ପାଖକୁ ମୁଁ ଯାଉଛି, ପଣ୍ଡିଚେରୀଟା ହଉଛି ଏଇ ଜାଗାରେ। ତେଣୁ ଏଇ ଯୋଉ ଜିନିଷ ଦେଖିଲା ପରେ କହୁଛନ୍ତି ଏଇ ଯୋଉ ହବ। ତେଣୁ ଏଇ ଯୋଉ ୱାର୍ଲଡ କହିଲେ ଆମେ କଣ କେବଳ ଏଇ ଯୋଉ ଭାଇଟାଲ, ଏଇ ଯୋଉ ବାହାରେ ଏକ୍ସଟର୍ନାଲ ୱାର୍ଲଡ ତାର ଭିତରେ ରହିଛୁ, ଯାହା ପଛରେ ଲେଖା ହଉଛି ଡେଞ୍ଜରସ୍ ୱାର୍ଲଡ, ମାନେ ଏମିତି ଲେଖା ହଉଛି ଇଞ୍ଜୁରିୟସ୍ ୱାର୍ଲଡ, କ୍ଲାସିଂ ୱାର୍ଲଡ, ବିଭିନ୍ନ ପ୍ରକାର ଶବ୍ଦ ଲେଖା ହଉଛି, ଭୟଙ୍କର ପୃଥିବୀ ଏଇଟା। ତେଣୁ ବର୍ତ୍ତମାନ ଶ୍ରୀଅରବିନ୍ଦ ଯୋଉ ପୃଥିବୀ କଥା ଲେଖୁଛନ୍ତି, ତାଙ୍କରି ଲାଇନରେ ଆମେ ଦେଖିବା ଏ ପୃଥିବୀଟା କଣ, ଯୋଉ ତାପରେ ନୂତନ ପୃଥିବୀ ଭିତରକୁ ଯିବା, ନ୍ୟୁ କ୍ରିଏସନଟା କେମିତି ହବ। ଶ୍ରୀଅରବିନ୍ଦ କହୁଛନ୍ତି, ପ୍ରଥମେ କହିଛନ୍ତି the world is a movement of God in his own being, ଯାହାକୁ ବୁଝେଇବାକୁ କହୁଥିଲି। କହିଲେ କଣ ନା ଜଗତ ସତ୍ୟ ବ୍ରହ୍ମ ମିଥ୍ୟା, ଜଗତ ମିଥ୍ୟା ବ୍ରହ୍ମ ସତ୍ୟ, ଏମିତି ରହିଲା। ଶ୍ରୀଅରବିନ୍ଦ ବୁଝେଇବାକୁ ଚାହିଁଲେ, କହିଲେ ଦିଟା ଯାକ ସତ୍ୟ। ନା କେମିତି କଣ ସତ୍ୟ ହବ? ନା ଏଇ ଯୋଉ ଜଗତ, ଏ ପୃଥିବୀ, ଆର ସଂଜ୍ଞା କଣ ମତେ କହିଲ? ନା କଣ ଆମ ସଂଜ୍ଞା? ଏଇ ପୃଥିବୀଟା ତିଆରି ହେଇଛି, ମାଟି ଗୋଡି ପାଣି ରହୁଛି, ଲୋକ ରହୁଛନ୍ତି, ପାଣି ଅଛି, ଆକାଶ ଅଛି, ଏଇଆ। କହିଲେ ତମେ ଏଇଆ ଜାଣିଛ? ନା ହଁ। This world is nothing but the projection of Brahma. ଯୋଉ ପୃଥିବୀ ବୋଲିକିରି ତିଆରି କଲ, ତାହେଲେ ବିଭିନ୍ନ ପ୍ରକାର ତତ୍ତ୍ୱ ଆପଣ ମାନେ ଶୁଣିଛନ୍ତି, କେମିତି ତିଆରି ହେଲା ସୃଷ୍ଟି ତତ୍ତ୍ୱ, ମୁଁ ତା ଆଡକୁ ଯାଉନି, କେବଳ ଗୋଟେ ଜିନିଷ ଲେଖିବାକୁ ଚାହୁଁଛି। ଶ୍ରୀଅରବିନ୍ଦ କହୁଛନ୍ତି କଣ, this world is a projection of the Brahma. ବ୍ରହ୍ମ କଣ କଲେ, ଏକ ସିଏ ନିଜକୁ ବିସ୍ତାରିତ କଲେ, ବିସ୍ଫାରିତ କଲେ, ଏବଂ ତାକୁ ସେ ଯାହା ତିଆରି କଲେ ତାହା ହଉଛି କଣ ନା ସେଇ ହଉଛି ବ୍ରହ୍ମ, ତାକୁ ତିଆରି କରିକି ଥୋଇଲେ। ତେଣୁ ତାଙ୍କରି ଏଇ ହଉଛି ନିଜର ପ୍ରୋଜେକ୍ସନ। ବ୍ରହ୍ମ ଯେତେବେଳେ ଏ ପୃଥିବୀଟା ହଉଛି କଣ ନା ବ୍ରହ୍ମଙ୍କର, ସୁପ୍ରିମଙ୍କର ଗୋଟେ ପ୍ରୋଜେକ୍ସନ। ନିଜର ପ୍ରୋଜେକ୍ସନ ସେ ଯାହାକୁ ତିଆରି କରିଛନ୍ତି ସେଟା ମିଛ କେମିତି ହବ? ଆଉ ଯୋଉ ପୃଥିବୀଟାକୁ ସେ ତିଆରି କରିଛନ୍ତି ଏବଂ ତାରି ଭିତରେ ବାସ କରୁଛନ୍ତି, ସିଏ କେମିତି ନିଜେ ନିଜେ ତିଆରି କରିଛନ୍ତି, ନିଜେ ମିଛ ନୁହଁ। ଯୋଉ ପୃଥିବୀଟା ହଉଛି ତାଙ୍କର ପ୍ରୋଜେକ୍ସନ, ସିଏ ମିଛ ନୁହେଁ। ସେଇ ପୃଥିବୀଟାକୁ ସେ ରଖିଛନ୍ତି, ଧରିଛନ୍ତି, ତାରି ଭିତରେ ବାସ କରୁଛନ୍ତି, ସିଏ ବି କେମିତି ମିଛ ହବ? ତେଣୁ ଏଠି ମିଛ ବୋଲିକରି କିଛି ଜିନିଷ ନାହିଁ। ସେଇ କଥା ଶ୍ରୀଅରବିନ୍ଦ ତାଙ୍କ ବାଣୀରେ କହୁଛନ୍ତି, the world is a movement of God in his own being. Movement of God in his own being. ନିଜ ସତ୍ତା ଭିତରେ ନିଜର ଗତିବୃତ୍ତିର ଅନ୍ୟ ନାମ ହଉଛି, ଗତିବୃତ୍ତି ହଉଛି ଆଉ କିଛି ନୁହଁ, ଯାହାକୁ କହୁଛନ୍ତି ପୃଥିବୀ। ତାପରେ ପୁନର୍ବାର କହୁଛନ୍ତି the world is a long recurring decimal with Brahman for its integer. Integer mathematics ବାଲା ଯଦି କିଏ ଥିବେ ତାହେଲେ ଆପଣମାନେ ଭଲ ଜାଣିବେ କଣ କହୁଛେ। ଗୋଟେ ହଉଛି ରେକରିଂ ଡେସିମାଲ, ରେକରିଂ ମାନେ ପୁନଃ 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 ଦେଖାଉଥିବ। ମନେ କରନ୍ତୁ 10 1ରେ 3 ହରିବେ, 1 divided 1 divided by 3। ଯଦି ମାଥମେଟିସିଆନ ବାଲା ଆପଣ ମାନେ ତା ଭିତରେ ନିଶ୍ଚିତ ଭାବରେ ମାଥମେଟିସିଆନ ଥିବେ, ଏଇଟା ବଡ ଜିନିଷ କିଛି ନୁହେଁ। 1ରେ 3 କୁ ହରିବେ କଣ ହବ? 0.333333 ଏମିତି ଏମିତି ଲମ୍ବି ଲମ୍ବିକା ଯିବ, ଅନନ୍ତ କୋଟି ଯୁଗ ପର୍ଯ୍ୟନ୍ତ ତାର ସରିବନି। ରେକରିଂ ଡେସିମାଲ ଇଣ୍ଟିଜର ଯେମିତି ଦେଖୁଛନ୍ତି, ଏଇଟା ଫୁଲ ଇଏ ସେଠୁ ଦେଖିଦେବେ ତାକୁ ଇଣ୍ଟିଜର। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି the world is a long recurring decimal.
ଲମ୍ବି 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 ଯାଇଛି, ପୁନରାବୃତ୍ତି ହଉଛି ୱିଥ୍ ବ୍ରହ୍ମନ। ବ୍ରହ୍ମନକୁ ଯେମିତି 0.33333333 ଡାକୁଛନ୍ତି, 2/3 ହଉଛି କେତେ ନା 0.666, ମାନେ ଯେମିତି କହୁଛନ୍ତି 6666, ଏମିତି ଲମ୍ବି ଲମ୍ବି ଯାଇଛି। ଠିକ ସେଇଭଳିଆ recurring decimal with Brahman for its integer। କୌଣସି ଜିନିଷ ଏଥିରେ ମିଛ ନାହିଁ, ଏଥିରେ ପିଓରଲି ମାଥମେଟିକ୍ସ। ଶ୍ରୀଅରବିନ୍ଦକୁ ଆପଣ ଯେମିତି ଦେଖିଛନ୍ତି କଣ ନା ମାଥମେଟିକ୍ସ ବୋଧେ ଜାଣିନଥିବେ, ଲିଟେରାରିଆନ ଫିଲୋସଫର, କିନ୍ତୁ ଶ୍ରୀଅରବିନ୍ଦ ଲେଖୁଛନ୍ତି ଇଂରାଜୀ, ମାନେ ମାଥମେଟିକ୍ସ ଲେଖୁଛନ୍ତି। Long recurring decimal with Brahman for its integer। ତାପରେ ପୁଣି ତୃତୀୟ ଲାଇନରେ ଲେଖୁଛନ୍ତି, "All world is nothing but one arrangement of the soul seeing." ଚମତ୍କାର କଥା କହୁଛନ୍ତି। ସେଇଠୁ ଆରମ୍ଭ ହେଇଥିଲା, ସେଇଠି ଯାଉଛନ୍ତି। ଅଲ୍ ୱାର୍ଲଡ, ଏ ଯୋଉ ପୃଥିବୀଟା ଦେଖୁଛନ୍ତି, ନଥିଙ୍ଗ ବଟ୍ ୱାନ୍ ଆରେଞ୍ଜମେଣ୍ଟ, ଗୋଟେ ଆରେଞ୍ଜମେଣ୍ଟ ହେଇଛି, ଗୋଟେ ଇଏ ହେଇଛି ଅଫ the sole Seeing. ଆତ୍ମା ଦୃଷ୍ଟି ଦେଖୁଥିବ, ଆତ୍ମାର ଦୃଷ୍ଟି, ଇଏ ଆତ୍ମାର ଦିଗ୍ଦୃଷ୍ଟ, ଆତ୍ମାର ଦୃଷ୍ଟିରୁ ଇଏ କଣ ହେଇଛି ନା ଗୋଟେ ଆରେଞ୍ଜମେଣ୍ଟ ବ୍ୟତୀତ ଅନ୍ୟ ସେ କିଛି ନୁହେଁ। ତାପରେ ପୁନର୍ବାର ଶ୍ରୀଅରବିନ୍ଦ କହୁଛନ୍ତି, "Omnipotent wisdom created the world." ଏ ପୃଥିବୀଟା କିଏ ତିଆରି କରିଛି? ଯିଏ ତିଆରି କରିଛି ସେ ଏମିତି ଅନ୍ଧ ନୁହେଁ କି ବୋକା ନୁହେଁ। ତେଣୁ କିଏ ତିଆରି କରିଛି ନା ଓମନିପୋଟେଣ୍ଟ ୱିଜଡମ, ସର୍ବ ଶକ୍ତିମାନ ଏକ ପ୍ରଜ୍ଞା ଏ ପୃଥିବୀଟାକୁ ତିଆରି କରିଛି। It is not just an organized blunder of some infinite dreamer. ଗୋଟେ ଅସୀମ ସ୍ୱପ୍ନ ଦେଖୁଥିଲା ସ୍ୱପ୍ନାଳୁ, ସ୍ୱପ୍ନ ଦେଖିକିରି ପୃଥିବୀଟାକୁ ତିଆରି କରିଦେଇଛି ତା ନୁହେଁ। ତାହେଲେ ପୃଥିବୀଟା ତିଆରି ହେଇଛି କିଏ ସେ ନା ତାକୁ ତିଆରି କରିଛନ୍ତି ଯିଏ, ସେ ହଉଛନ୍ତି କଣ ନା ଓମନିପୋଟେଣ୍ଟ ୱିଜଡମ। ପ୍ରତ୍ୟେକ ତାପରେ କହିବେ, ତାହେଲେ ପୃଥିବୀରେ ଆନନ୍ଦ ଅଛି କାହିଁକି, ଦୁଃଖ ଅଛି କାହିଁକି, ନିରାନନ୍ଦ ଅଛି କାହିଁକି, ହସ ଅଛି କାହିଁକି, କାନ୍ଦ ଅଛି କାହିଁକି, ଉତ୍ଥାନ କାହିଁକି ଅଛି, ପତନ କାହିଁକି ଅଛି, ହସ କାହିଁକି ଅଛି, ଲୁହ କାହିଁକି ଅଛି? ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ଭିତରେ ଆସେ। ଶ୍ରୀଅରବିନ୍ଦ ତାକୁ ମଧ୍ୟ ବୁଝେଇଛନ୍ତି, ବଡ ଚମତ୍କାର ଭାବରେ ବୁଝେଇଲେ। କଣ କହିବାକୁ ବୁଝେଇଲେ? This world was not built with random bricks of chance. ସୁଯୋଗର ଇଟା ଗୁଡାକୁ ଏଣେ ତେଣେ ଯଦୃଚ୍ଛା ଭାବରେ ସଜେଇକି ଏଡ଼େ ବଡ ପୃଥିବୀଟା ତିଆରି ହେଇନି। ଯେମିତି ଆପଣ କହିବେ, ବର୍ତ୍ତମାନ ଆପଣ ଯୋଉ ଘରେ ତ ସମସ୍ତେ ବର୍ତ୍ତମାନ ଅନଲାଇନ ଘରେ ଅଛନ୍ତି, ତେଣୁ ଘରେ ରହିଲା ବେଳେ ଆପଣ ପଚାରିବେ, ଘରଟା ତିଆରି ହେଲା କେମିତି ନା ଇଟା, ଗୋଡି, ରଡ, ସିମେଣ୍ଟ, ବାଲି, ପାଣି ଆ ଦେହରୁ ତିଆରି ହେଇଛି। ତାପରେ ଆଉ ଜଣେ ପଚାରିବେ, ଆରେ ଇଟା କୋଉଥିରୁ ତିଆରି ହେଲା, ବାଲି କୋଉଠୁ ତିଆରି ହେଲା, ରଡ ତିଆରି କରୁଥିଲା କୋଉଠୁ, ପାଣି କୋଉଠୁ ତିଆରି ହେଲା ନା ହାଇଡ୍ରୋଜେନ ମାନେ କଣ ଅକ୍ସିଜେନ ମାନେ କଣ ଆଟମ ମଲିକୁଲ ତିଆରି ହେଲା। ତାହେଲେ ସବୁ ଗୁଡାକର ଆରମ୍ଭ ହଉଛି କଣ ନା ଆଟମ ମଲିକୁଲ ତିଆରି ହେଇଛି। କହିଲେ ଏଇ କଥା ନା ହଁ। ତାହେଲେ ଆଟମ ମଲିକୁଲରୁ ଇଟା ହେଲା, ବାଲି ହେଲା, ଗୋଡି ହେଲା, ସିମେଣ୍ଟ ହେଲା, ଏଇଟା ଏତେ ଜିନିଷ କରିବା ଅପେକ୍ଷା ଖାଲି ପୁଳାଏ ଆଟମ ମଲିକୁଲକୁ ଆଣିକିରି ଢାଳିଦେଲେ କଣ ଏମିତି ଘର ହେଇଯିବନି? କହିଲେ ନା, ହବନି। ଆଚ୍ଛା ଠିକ ଅଛି, ନହେଲା ନାହିଁ, ତାର ଆର ଷ୍ଟେପକୁ ଯାଅ ନା କଣ ୟା ପୁଳାଏ ଇଟାକୁ ଆଣି ଥୋଇଦବା, ତା ଆଗରେ ପୁଳାଏ ରଡ ଆଣି ଜମା କରିଦବା, ପୁଳାଏ ସିମେଣ୍ଟ ତା ଉପରେ ପକେଇଦବା, ପୁଳାଏ ବାଲି ଆଣି ପକେଇଦବା, ପୁଳାଏ ପାଣି ଆଣି ଢାଳିଦବା, ଘର ହବନି? ନା ନା, ହବନି, ତାହା ବି ହବନି। କାହିଁକି ନା ତାକୁ ତିଆରି କରିବା ପାଇଁ ଗୋଟେ ଇଞ୍ଜିନିୟର ଦରକାର, ପ୍ଲାନ ଦରକାର, ତାକୁ ସଜେଇବା ଦରକାର, ନହେଲେ ଘରଟା ହେଇପାରିବ ନାହିଁ। ମ୍ୟାଟର ସମାନ, କିନ୍ତୁ ତାକୁ ସଜେଇବାଟା ହଉଛି ଡେକୋରେଟିଭ, ତାକୁ କେମିତି ସଜେଇବେ ସେଇଟା ହଉଛି ବଡ କଥା। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, ସେଇ କଥା ବୁଝେଇବାକୁ ଚାହୁଁଛନ୍ତି, the world was not built with random bricks of chance. ସୁଯୋଗର ଇଟା ଗୁଡାକୁ ଏଣେ ତେଣେ ଯଥେଚ୍ଛ ଭାବରେ ସଜେଇକି ଏଡେ ବଡ ପୃଥିବୀଟା ତିଆରି ହେଇନଥିଲା। ତାପରେ କହୁଛନ୍ତି, a blind God is not destiny's architect. କିନ୍ତୁ ଶ୍ରୀଅରବିନ୍ଦଙ୍କ ମେସେଜ ବର୍ତ୍ତମାନ କହୁଛନ୍ତି କଣ, ଏ ପୃଥିବୀଟାକୁ ତିଆରି କଲା କିଏ ସେ ନା ଓମନିପୋଟେଣ୍ଟ ୱିଜଡମ, not the କଣ ହଉଛନ୍ତି କଣ not the organized blunder of some କଣ ହଉଛି ଇନଫିନିଟି ଡ୍ରିମର। ଅସୀମ ସ୍ୱପ୍ନ ଦେଖୁଥିବା କୋଉ ସ୍ୱପ୍ନାଳୁର ମାନେ କଣ ସଂଗଠନରୁ ଏ ପୃଥିବୀ ତିଆରି ହେଇନି। ତାହେଲେ ତିଆରି କଲା କିଏ ସେ ନା ତାକୁ ଶ୍ରୀଅରବିନ୍ଦ ଯାହା କୁହନ୍ତି ଓମନିପୋଟେଣ୍ଟ ୱିଜଡମ ତାକୁ ତିଆରି କଲେ। ତେଣୁ ଏଠି ବର୍ତ୍ତମାନ ଶ୍ରୀଅରବିନ୍ଦ କହୁଛନ୍ତି, ତାହେଲେ କଣ ହେଲା? The world was not built with random bricks of chance. ସୁଯୋଗର ଇଟା ଗୁଡାକୁ ଏଣେ ତେଣେ ଯଦୃଚ୍ଛା ଭାବରେ ସଜେଇକରି ଏଡେ ବଡ ପୃଥିବୀଟା ତିଆରି ହେଇନି। ତାପରେ ସେକେଣ୍ଡ ଲାଇନରେ କହୁଛନ୍ତି, a blind God is not destiny's architect. ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହନ୍ତି। ଅନ୍ଧ ଦେବତା ଯାଇକିରି ଗୋଟେ ଏମିତି ଗାର ଟାଣିଦେଲା, ଯେମିତି ଭାରତ ଆଉ ପାକିସ୍ତାନର ସୀମାରେଖା, ତାକୁ ଟାଣିଲେ ସେ କିଛି ଜାଣିପାରିଲେ ନା କଣ ହବ। ଭାରତ ଚାଇନାର ସୀମାରେଖା, କାହାକୁ କଣ କରିବେ, ଆଖି ବୁଜିଦେଲେ, ଟାଣିଦେଲେ, ଯୁଆଡେ ବାଜିଲା, ଇଏ ହଉଛି ଭାରତ, ସିଏ ହଉଛି ପାକିସ୍ତାନ, ଇଏ ହଉଛି ଭାରତ, ସିଏ ହଉଛି ଚାଇନା। ଯୋଉ ଲାଇନ ଇଏ ସିଏ ଯୋଉ ଆପଣ ଶୁଣନ୍ତି, ଗାଡ଼ି ଆଖି ଦେଲେ ଏତେ ଟେନସନ ରହିଲେ, ସେ କହିଲେ ଆମର ତ ଆଉ କିଛି ହାତରେ ନାହିଁ, କାରଣ ଆମେ ତ ଆମ ଦେଶ ଛାଡିକିରି ଆମେ ଇଏ ଦେଶ ଆମେ ଚାଲି ଯାଉଛୁ। ଟାଣିଦେଲେ ଗାର, ସେପଟଟା ହଉଛି ଚାଇନା, ଏପଟ ହଉଛି ଭାରତ, ସେପଟ ହଉଛି ପାକିସ୍ତାନ, ଏପଟ ହଉଛି କଣ line of actual control, line of control, ଏଇସବୁ ଯୋଉ ଟାଣିଲେଣି, ସେପଟ ହଉଛି ପାକିସ୍ତାନ, ଏପଟ ହଉଛି ଇଣ୍ଡିଆ, ଚାଲିଲା। ତେଣୁ ବର୍ତ୍ତମାନ କହୁଛନ୍ତି ତାହେଲେ କିଏ ତିଆରି ହେଲା? ସେଠି ଯେମିତି ମାକମୋହନ ଲାଇନ ଆଖି ବୁଜି ଦେଇକିରି ଟାଣିଦେଲେ, ଇଏ ହଉଛି ଇଏ, ସିଏ ହଉଛି ସେଇଆ, ସେ ସେଭଳିଆ ବି ମଧ୍ୟ ହେଇନି। ତାହେଲେ କୋଉ ଭଳିଆ ହେଇଛି? Blind God is not destiny's architect. ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହେଁ। ତାହେଲେ କରିଛି କିଏ ସେ? ଯଦି ପୃଥିବୀଟା ଏମିତି ରାଣ୍ଡମ ବ୍ରିକ୍ସ ଅଫ ଚାନ୍ସ, ସୁଯୋଗର ଇଟା ଗୁଡାକୁ ସଜା ହେଇକିରି ହେଇନି, ଅନ୍ଧ ଦେବତା ନିୟତିର ଚିତ୍ରକର ନୁହନ୍ତି, ତାହେଲେ ପୃଥିବୀଟା ତିଆରି ହେଲା କେମିତି? It's very true. Next question ହଉଛି ଇଏ, ଯଦି ପ୍ରକୃତରେ ଆପଣ ଶ୍ରୀଅରବିନ୍ଦକୁ ପଢୁଥିବେ ତାହେଲେ ଆପଣଙ୍କ ମାନଙ୍କ ଭିତରେ ପ୍ରଶ୍ନ ଆସିବ ନା, ଯୋଉଠି ପ୍ରଶ୍ନ ଅଛି ତା ଦେହରେ ଉତ୍ତର ଲେଖା ହେଇଛି। ଯଦି ନ ପଢିକିରି ଏମିତି ବୁଲୁଥିବ ତାହେଲେ ଜୀବନ ସାରା ବୁଲୁଥିବା, କିଛି ନାହିଁ, ତାକୁ ପଚାରୁଥିବା ତାକୁ ପଚାରୁଥିବା ନାହିଁ। କିନ୍ତୁ ଶ୍ରୀଅରବିନ୍ଦକୁ ତାହେଲେ କଲା କିଏ ସେ?
A conscious power has drawn the plan of life. ଜୀବନର ଅଭିମନ୍ତ୍ରଣା, ପ୍ଲାନ୍ ଅଫ ଲାଇଫ, ତାକୁ କରିଛି କିଏ? ସେମାନେ ବ୍ଲାଇଣ୍ଡ ଗଡ ନୁହେଁ, ଏକ କନସିୟସ୍ ପାୱାର, ସଚେତନ ସତ୍ତା। ଯୋଉ ଏଠି ଯେମିତି ଶ୍ରୀଅରବିନ୍ଦ ମେସେଜ କହିଲେ କଣ ଓମନିପୋଟେଣ୍ଟ ୱିଜଡମ, ସେଠି ଯେମିତି କହୁଛନ୍ତି conscious power has drawn the plan of life. ତାପରେ କହିବେ ଯଦି ସଚେତିତ ଅନ୍ଧ ଦେବତା ନିୟତିର ଚିତ୍ରକର ନୁହେଁ, ସଜା ହେଇନି ଯଦି ଇଟା ଗୁଡାକ, ସୁଯୋଗର ଇଟା ଗୁଡାକୁ ଯଥେଚ୍ଛା ଭାବରେ ସଜେଇ ହେଇନି, କରିଛି କିଏ ସେ ନା conscious power has drawn the plan of life, ଜୀବନର ଅଭିମନ୍ତ୍ରଣାକୁ ଅଭିମନ୍ତ୍ରିତ କରିଛନ୍ତି ଏକ ସଚେତିତ ଚିତ୍ରକର। ତାହେଲେ ଆମେ ପଢୁଛୁ କାହିଁକି, ଉଠୁଛୁ କାହିଁକି, କାନ୍ଦୁଛୁ କାହିଁକି, ହସୁଛୁ କାହିଁକି, ଅନ୍ଧାର କାହିଁକି, ଆଲୋକ କାହିଁକି, ମିଥ୍ୟା କାହିଁକି, ସତ୍ୟ କାହିଁକି, କାହିଁକି ଆମେ ଏମିତି ଘାଣ୍ଟି ହଉଛୁ, କାନ୍ଦୁଛୁ କାହିଁକି, ହସୁଛୁ କାହିଁକି, କଣ ପାଇଁ ହଉଛୁ? ଶ୍ରୀଅରବିନ୍ଦ କହୁଛନ୍ତି there is a meaning in each curve and line. ପ୍ରତ୍ୟେକ ସରଳ ରେଖା ବକ୍ର ରେଖା ପଛରେ ଗୋଟିଏ ଉଦ୍ଦେଶ୍ୟ ଅଛି। ସେଇ ଉଦ୍ଦେଶ୍ୟ ପଛରେ କଣ ହେଇଛି ନା ରକ୍ଷା କରିବା ପାଇଁ ତାକୁ ରଖୁଛନ୍ତି, ମାନେ ତାକୁ ଫୁଲଫିଲ କରିବା ପାଇଁ ଭଗବାନ କରିଛନ୍ତି। ତେଣୁ ଚମତ୍କାର ଭାବରେ ଜଣେ ପଚାରୁଛନ୍ତି ନା ତାହେଲେ କଣ ଆମର ଉଦ୍ଦେଶ୍ୟ ହବାରେ କଣ ଅଛି? ଯାହା ବି ହଉଛି ଗୋଟିଏ ଉଦ୍ଦେଶ୍ୟ ଅଛି। ଗୋଟେ ଜିନିଷ ମନେ ପଡୁଛି, ଥରେ ବଡ଼ବିଲରୁ ଆସିବା କଥା, ମୁଁ ଦେଖିଲି ଗୋଟେ କେଉଁଝରର ଗୋଟେ ଗାଡି ଅଛି, ସେଠୁ 80 କିଲୋମିଟର 90 କିଲୋମିଟର, କାଲି ସକାଳେ ଆସିବୁ କାହିଁକି, ବରଂ କେଉଁଝରରୁ ଷ୍ଟାର୍ଟ କଲେ ଅନ୍ତତଃ 3 ଘଣ୍ଟାର ଜର୍ଣ୍ଣିଟା ବନ୍ଦ କମିଯିବ। ତେଣୁ ଏଇଆ ଭାବିକିରି ମୁଁ ତାଙ୍କୁ କହିଲି ଯେ ମତେ ଏ ଗାଡିରେ ନେଇଯିବା ପାଇଁ। କହିଲେ ହଁ ଆମେ ନେଇଯିବୁ, ଆମ ଗାଡି ଅଛି, ଆମେ ଆପଣଙ୍କୁ ନେଇଯିବୁ। ଯେତେବେଳେ ଗାଡିରେ ବସିଲା ବେଳକୁ ଫଙ୍କସନ ସରିଗଲା, ମୁଁ ବାହାରିବାକୁ ଆସୁଛି, ସେଇ ସମୟରେ ମୁଁ ଦେଖିଲି ସେଠିକାର ଯିଏ ଅର୍ଗାନାଇଜର, ତାଙ୍କ ପ୍ରେସିଡେଣ୍ଟ ଯିଏ ଅଛନ୍ତି, ଲେଡି ଜଣେ ଓକିଲ, ସେ ସାଙ୍ଗେ ସାଙ୍ଗେ ଆସିକରି ଯେମିତି ମହାକାଳୀ ଯେମିତି ଆସିକରି ଖଡଗା ଉଠାଇ ଠିଆ ହେଇଛନ୍ତି, ସେଇଭଳିଆ ମୋ ଆଗରେ ଠିଆ ହେଇଗଲେ। ମୁଁ ସେଠୁ ଅନେଇଲି, ମୁଁ କଣ ନା ଆପଣ ଆଜି କୌଣସି ପ୍ରକାର ଯାଇପାରିବେନି, ଆମେ ଆପଣଙ୍କୁ ଛାଡ଼ି। ମୁଁ ଦେଖିଲି ଠିକ ଅଛି, ମାଆଙ୍କୁ ପ୍ରେୟାର କଲି, ମା ଯାହା କହୁଛନ୍ତି ତାହା ବି ମଧ୍ୟ ତା ପଛରେ କିଛି ଉଦ୍ଦେଶ୍ୟ ଅଛି। ମୁଁ ଆଉ ଜାଣିପାରିଲିନି, ଗଲେ ଯାଇକି ଶୋଇଲି। ତା ପରଦିନ ସକାଳକୁ ଆସିଲା ବେଳକୁ କଣ ହେଇଛି ନା ମୁଁ ଆସି ଦେଖିଲା ବେଳକୁ ଗୋଟିଏ ପୋଲଟାଇ ଅଛି, ପୋଲ ପାଖରେ ସେ ଯୋଉ ଗୋଟେ ଗାଡିଟା ଝୁଲିକିରି ରହିଛି, ମାନେ ଜଷ୍ଟ ମାନେ ପଡିବାରୁ ଖସି ଯାଇଛି, ବଞ୍ଚି ଯାଇଛି। ସେଠୁ ମାନେ ସେଇଭଳିଆ ଠିଆ ହେଇକି ରହିଛି ରାତି ସାରା। ତେଣୁ ତାପରେ ମୁଁ ଦେଖିଲା ବେଳକୁ ସେ ଗାଡି ହଉଛି କାହାର ନା ଯୋଉମାନେ ଯାଇଥିଲେ ତାଙ୍କରି ଗାଡି। ସେମାନଙ୍କ ଭିତରୁ 2 ଜଣ ଠିଆ ହେଇଛନ୍ତି, ଅନ୍ୟମାନେ କୋଉ ବସ୍ ଧରିକି ପଳେଇଛନ୍ତି, ତା ଏମିତି ହେଇଛି। ତାପରେ ମୁଁ ଫୋନ କରିକି ପଚାରିଲା ବେଳକୁ କଣ ନା ଗାଡିଟାକୁ ଆମେ ବ୍ରେକ୍ ଧରିଲୁ, ବ୍ରେକ୍ ନ ମାନି ସେ ଗଡି ଚାଲି ଯାଉଥିଲା, ମା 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 ସମସ୍ତେ ଚିଲେଇଲୁ, ଅନ୍ତତଃ ପାଖରେ ଲଇଗଲା, ଆମେ ବଞ୍ଚି ଯାଉଛୁ, ନଚେତ ଗାଡି ରାତି ସାରା ଆମେ ଏଠି ଅନିଦ୍ରା ଅଛୁ। ସେଇଠୁ ଭାବନ୍ତୁନି there is a meaning in curve and line. ସେ ମତେ ପ୍ରଥମେ କହୁଥିଲେ, ତାଙ୍କର କେବେ ସାହସ ନୁହନ୍ତି ସେ କଥା କହିବା ପାଇଁ, କିନ୍ତୁ ପୁରା ଯେମିତି ମହାକାଳୀ ଶକ୍ତି ଯେମିତି ଖଣ୍ଡା ଦେଇକି ଉଠେଇକି ଆସିକି ଠିଆ ହେଲେ। ତେଣୁ ସେଇଠୁ ଜାଣିବେ କଣ ନା there is a meaning in curve and line. ପ୍ରତ୍ୟେକ ସରଳ ରେଖା, ପ୍ରତ୍ୟେକ ବକ୍ର ରେଖା ପଛରେ ବା ଏସରେ ପଛରେ ଗୋଟେ ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟଟାକୁ ଆମେ ଜଣା ପଡେ ନାହିଁ। ମୋର ଏତେ ବିରାଟ ସମ୍ପର୍କ ଥିଲା, ଏମିତିକା ସମ୍ପର୍କ ଥିଲା ମୋ ଜଣଙ୍କ ସହିତ, କ୍ଷୀର ନୀରର ସମ୍ପର୍କ, ହଠାତ୍ କାହିଁକି ସମ୍ପର୍କଟା ଭାଙ୍ଗିଗଲା? ଯିଏ ଜୀବନରେ ସବୁ କିଛି ଦେଇ ଦଉଥିଲା ସେ ହଠାତ୍ ଧରା ଦେବା ପାଇଁ ମୁହଁକୁ ଚାହିଁବାକୁ ରାଜି ନୁହଁ। ତେଣୁ ଆପଣ ଭାବିବେ ବାହାର ଲୋକ ଜାଣିବେ କଣ କରିବା, ମୁଣ୍ଡ ବାଡେଇ ଦେବେ, ଇଏ କରିବେ ସେ କରିବେ, ମତେ ଛାଡ଼ି ଦେଇଗଲେ। କିନ୍ତୁ ଆପଣ ଯଦି ସାଧନା କରୁଥିବେ, ଟିକେ ଲୁକ୍ ବ୍ୟାକ୍, ପଛକୁ ରୁହନ୍ତୁ। ଏକ ବିରାଟ ବିଭୀଷିକା ଆସୁଥିଲା, ସେ ଆପଣଙ୍କୁ ଅଟକେଇ ଦେଇଛି। ତେଣୁ ତା ବଦଳରେ ଆପଣ ତା ପାଖରେ କୃତଜ୍ଞ ହେବେ ନା ତାକୁ କୃତଜ୍ଞ ହେଇକି ତାକୁ ଗାଳି ଗୁଲଜ କରିବେ, ତାକୁ ରାସ୍ତାକୁ ପେଲିଦେବେ? ସିଏ ବି ଏମିତି କିଛି ଭଗବାନଙ୍କର ଅଛି, ଯୋଉ ସମୟରେ ଭଗବାନ କୃପାମୟ ସବୁ କିଛି ଦଉଥିଲେ, ହଠାତ୍ ଗୋଟେ ଜିନିଷକୁ ଯେତେବେଳେ ଡିନାଇ କରିଦଉଛନ୍ତି, ସେତେବେଳେ ଦେଖିବେ ତା ପଛରେ ଗୋଟେ କିଛି ଉଦ୍ଦେଶ୍ୟ ଅଛି, ଯୋଉ ଉଦ୍ଦେଶ୍ୟରେ ଆପଣ ପଡି ମରିବାକୁ ଯାଉଥିଲେ, ଭଗବାନ ଆପଣଙ୍କୁ ବଞ୍ଚେଇ ଦଉଛନ୍ତି। ତେଣୁ ଏକୁ ଜିନିଷ ହେଲା ହଉଛି କଣ, ପ୍ରଥମ ଜିନିଷ ଜାଣିଲେ ଇଏ ହଉଛି କଣ ନା ୱାର୍ଲଡ। ତେଣୁ କହୁଛନ୍ତି neither desire nor shun the world. ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି ତାହେଲେ ଏଇଭଳିଆ ପୃଥିବୀ ଭିତରେ ଆମେ କଣ କରିବୁ ଯୋଉଥିପାଇଁ ଆମକୁ ଯୋଗ ସହାୟତା କରିବ? ଶ୍ରୀଅରବିନ୍ଦ କହିଲେ ଦୁଇଟା ଜିନିଷ କରିବ ନାହିଁ। କଣ କରିବ? ନିଦର ସନ୍ ନିଦର ଡିଜାୟାର, କେବେ ଡିଜାୟାର କରିବନି, ନର ସନ୍ ଦ ୱାର୍ଲଡ, ଯୋଉ ପୃଥିବୀରେ ରହୁଥିଲା ତାକୁ ଛାଡିକି ରହିବନି। ଏପର୍ଯ୍ୟନ୍ତ ପୃଥିବୀରେ ବଞ୍ଚିଥିବା ଲୋକମାନେ ଯୋଉମାନେ ସାଧନା କଲେ, ସେମାନେ କଣ କଲେ? ମୁହଁ ବୁଲେଇ ଦେଲେ, ଜୀବନକୁ ଚାହିଁଲେ ନାହିଁ, ପୃଥିବୀଟାକୁ ମିଥ୍ୟା ବୋଲିକରି କହିକି ଛାଡିକି ଚାଲିଗଲେ। କୁଆଡେ ଗଲେ, କୋଉଠି ଜଙ୍ଗଲ ଗଲେ, ଅରଣ୍ୟ ଗଲେ, ପାହାଡ ଉପରେ ଗଲେ, ହିମାଳୟରେ ତପସ୍ୟା କଲେ, କୁଚ୍ଛ୍ର ସାଧନା କଲେ, କଣ କଲେ ଜଣା ନାହିଁ। ସେମାନେ କେତେ ବାଟ ଗଲେ ଜଣା ନାହିଁ, କିନ୍ତୁ କୁଆଡେ ହେଲା ଛାଡି ଦେଇକି ପଳେଇଲେ, ଆଉ ଫେରିଲେ ନାହିଁ ଯେ ଫେରିଲେ ନାହିଁ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଏମିତି ନାହିଁ, ଜଗତ ସତ୍ୟ, ବ୍ରହ୍ମ ବି ସତ୍ୟ। ତେଣୁ ଆମକୁ କଣ କରିବାକୁ ପଡିବ? ଯୋଉମାନେ ବରଂ ଘରେ ରହିକି ସାଧନା କରୁଛନ୍ତି ସେମାନେ ଭଲ ସାଧନା କରୁଛନ୍ତି। ଆଶ୍ରମରେ ଏଇଆ ହେଇଛି, ସବୁ ଯାକ ଅଛି, କାରଣ ଦୁଇଟା ଯାକର କନେକ୍ଟିଂ ଲିଙ୍କ ହଉଛି। ମୁଁ ସେଠି ବି ରହୁଥିଲି ଅନ୍ତତଃ 15 ବର୍ଷରୁ 20 ବର୍ଷ ମୁଁ ସେଠି ରହିକି ଆସିଛି, ଆପଣଙ୍କ ସାଙ୍ଗରେ ମଧ୍ୟ ଆପଣ ଅନେକ ବର୍ଷ ହେଲାଣି ରହିଛି। ତେଣୁ ଦୁଇଟା ଯାକର ସଂଯୋଗ ସହିତ ଦିଟା ଯାକ ଜୀବନକୁ ରହିଛି। ସେଠି ଯାଇକିରି ପହଞ୍ଚିଲା କଣ ଲାବୋରେଟୋରୀ ଠିଆ ହେଇଛି, ଆପଣ କିଛି କରିବା ଦରକାର ନାହିଁ। ଇଆଡୁ ଯାଇକିରି ପହଞ୍ଚିବେ, ଆଣିକିରି ବସିକି ରିଆକ୍ସନ କରିବେ, ମାନେ ବସିକି ଲେଖିବା ଆରମ୍ଭ କରିବେ। ମନେ କରନ୍ତୁ 200 କାର୍ବନ ପାର୍ଟିକଲ ଦେଇ ସାରିଲା ପରେ ପଲିମର ସାଇନ୍ସରେ ଏଇଆ ବାହାରିଲା, ତାପରେ ସେଠୁ କଣ ସେତିକି ବାଟ ପର୍ଯ୍ୟନ୍ତ ଯାଇଛି, ଆପଣ ଯାଇକିରି ପହଞ୍ଚିଲେ, ତାର ଲେଖା ହେଇଛି, ଥିଓରି ହେଇଛି ଏଇଆ। ତେଣୁ ସିଏ ସଲ୍ୟୁସନକୁ ନେଇ ଆସିବେ, ତା ଦେହରେ ଆଉ 20ଟା ପାର୍ଟିକଲ ଯୋଡ଼ିବେ, ଦେଖିବେ କଣ ହଉଛି। ଯୋଉଟା କି ଆପଣଙ୍କର ଯୋଉଠି ବସିଥିବେ ଅଣସୁଆ ହ୍ରଦ ପାଖରେ କେବଳ ଇଏ କାର୍ବନ ପାର୍ଟିକଲ ଜାଣିବା ଜାଗା ନଥିବ କି ସେ ଯୋଉ କଲେଜ ସେରେଣ୍ଡାଗଡ଼ କଲେଜ ଯୋଉ ଅଛି ସେଥିରେ ମଧ୍ୟ ଇଏ ସୁବିଧା ନାହିଁ। ତେଣୁ ସେଠି ତାଙ୍କ ପାଇଁ ସବୁ ଯାକ ସୁବିଧା ଅଛି, କିନ୍ତୁ ଏଠି କଣ ହେଇଛି ନା ଆପଣଙ୍କୁ କରିବାକୁ ପଡିବ। ଯୋଉ ଯେମିତି କହିଲା ନା, ନଈ ଦୁଇ ପଟରେ ଦୁଇ ଜଣ ଠିଆ ହେଇଛନ୍ତି, ଦୁଇ ଜଣ ଭାବୁଛନ୍ତି ଇଏ ଭାବୁଛି ସିଏ ଭଲରେ ଅଛି, ସିଏ ଭାବୁଛି ଇଏ ଭଲରେ ଅଛି, କିନ୍ତୁ ଦୁଇ ଜଣ ଯାକ ସଢୁଛନ୍ତି।
ତେଣୁ ସାଧନା ସେଥିପାଇଁ କହିଲେ ଗାର୍ହସ୍ଥ୍ୟ ଘର ଧର୍ମ ସବୁଠାରୁ ଭଲ। ଅନ୍ତତଃ ଜୀବନରେ କଣ କରୁଛନ୍ତି ନା ସବୁ ଯାକ ପ୍ରତି ମୁହୂର୍ତ୍ତରେ ଆପଣ ଜୀବନ ପରୀକ୍ଷା ଖୋଜୁଛନ୍ତି ଏବଂ ସେ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହେବା ପାଇଁ, ଓଭରକମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଠି ତାର କଣ କରୁଛି, ସବୁ ଯାକ ଅଛି। ବା ବୁଝେଇଲେ ଆପଣମାନଙ୍କୁ କଣ କଲେ ନା ଦୁଇଟା କଥା କହୁଛନ୍ତି। ପ୍ରଥମ କଥା ହଉଛି କଣ, ମୋରି ପାଖରେ ଥିବୁ, ଫିଜିକାଲ ଉପସ୍ଥିତି ତୋ ମୋ ପାଖରେ ଥିବ, କିନ୍ତୁ ତୋ ଚେତନାଟା ବାହାରେ ଥିବ। ଦ୍ୱିତୀୟରେ କଣ ଥିବ, ବାହାରେ ଥିବୁ, ଓଡିଶାରେ ଥିବୁ, କିନ୍ତୁ ତୋ ଚେତନାଟା ମୋରି ପାଖରେ ଥିବ। ଦି ଜଣଙ୍କ ଭିତରେ ଭଲ ହଉଛି କଣ ନା ତୋ ଚେତନାଟା ମୋ ପାଖରେ ରହିବା କଥା। ମୋ ପାଖରେ ରହିକି ଯଦି ଚେତନାଟା ରହିବ, ଦିଟା ଯାକ ତ ବହୁତ ସରପ୍ଲସ୍। କିମ୍ବା ଯାହା ଓଡିଶାରେ ରହିବୁ, ତୋ ଚେତନାଟା ଏଇଠି ରହିବ, that is better than ଏଇଠି ରହିବୁ, ତୋ ଦ୍ୱାରା କିଛି କାମ ହଉନଥିବ, ଚେତନା ଯାଇକରି ଅଲଗା ଜାଗାରେ ଥିବ। ତେଣୁ ବେଟର ହଉଛି କଣ, ଚେତନାଟା ମୋ ପାଖରେ ରହିବା ଦରକାର। ତେଣୁ ଆମେ ସବୁ ସେ ହୁଏତ ସିଏ ଯୋଉ ସ୍କେଲ, ସେଇ ଯୋଉ ମେଜରିଂ ରଡ, ସେଇ ଯୋଉ ପରୀକ୍ଷାର ଯୋଉ ସ୍କେଲରେ ହୁଏତ ଆମର କିଛି ଆବଶ୍ୟକତା ନଥିଲା ଆସିକରି ପହଞ୍ଚୁଥିଲୁ। ଶନିବାର ରବିବାର ଏଇ ସମୟରେ ଆସିକରି ଆପଣ ବର୍ତ୍ତମାନ ଦେଖୁଥାନ୍ତେ ଯୋଉ ଟାଇମ ହେଲା, ବର୍ତ୍ତମାନ କଣ ଚାଲୁ ଆମେ ଯାଇଥାନ୍ତୁ ନ୍ୟୁ କୋର୍ଟ ପାଖକୁ, ଯାଇକରି କ୍ରିକେଟ ଖେଳିଥାନ୍ତୁ, ଆସିକରି ପହଞ୍ଚିଥାନ୍ତୁ, ତା ଭିତରେ ବସିକରି ଘଣ୍ଟାଏ ବସିକରି ଟିଭି ଦେଖିଥାନ୍ତୁ, ତାପରେ ମେଡିଟେସନ କରିଥାନ୍ତୁ, ଖାଇ ଦେଇକରି ବର୍ତ୍ତମାନ ସମୁଦ୍ର କୂଳକୁ ଯାଇଥାନ୍ତୁ। ମା ଏମିତି ଆଲାଉ କରିବେ ନାହିଁ, କାରଣ ଆପଣଙ୍କୁ ଆସିଛନ୍ତି ଗୋଟେ ଡେପୁଟେସନରେ ଆସିଛନ୍ତି, ଗୋଟେ ସ୍ୱତନ୍ତ୍ର ମିଶନ ନେଇକରି ଆସିଛନ୍ତି। କେବେ ଏମିତି ଖାଇ ପିଇକରି ଯେମିତି 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ, ଏମିତିକା ଜୀବନ ଆପଣଙ୍କୁ ଆଲାଉ କରିବେ ନାହିଁ। ତେଣୁ ଆପଣଙ୍କୁ ଯୋଉଥିପାଇଁ ଆସିଛନ୍ତି ଆପଣଙ୍କୁ ଟ୍ରେନିଂ ଦେଇକରି ପଠେଇବାକୁ ପଡିବ। ତେଣୁ ଆପଣ କହିବେ ନା ମୁଁ କାହିଁକି ଆସିଲି, ନା there is a meaning in his form life. ତେଣୁ ପୁଣି ନିର୍ଦ୍ଦିଷ୍ଟ ସମୟ ଆସି ପହଞ୍ଚିବ, ସିଏ ଉଠେଇକରି ନେଇକି ଚାଲିଯିବେ ଯେତେବେଳେ ତାଙ୍କର ଆବଶ୍ୟକତା। ଭଗବାନଙ୍କର ଇଚ୍ଛା ଅନୁସାରେ ଆମେ ଚାଲିବା ନା ଆମ ଇଚ୍ଛା ଅନୁସାରେ ଭଗବାନ ଚଳିବ? ଯଦି ଭଗବାନଙ୍କ ଇଚ୍ଛାରେ ଯଦି ଆମେ ଚାଲିବା, ତାହେଲେ ପରବର୍ତ୍ତୀ ଷ୍ଟେପ ହଉଛି କଣ ନା ପୃଥିବୀଟା ବଦଳିବାକୁ ପଡିବ। କେମିତି କଣ ବଦଳିବାକୁ ପଡିବ ନା ସେଇ ଯୋଗ କରିବାକୁ ପଡିବ। ମାଧ୍ୟମ ହଉଛି ସେଇ ଯୋଗ। ସେ ଯୋଗର ସ୍ୱାତନ୍ତ୍ର୍ୟ କଣ ଶ୍ରୀଅରବିନ୍ଦ କହୁଛନ୍ତି, ସେଇ ଯୋଉ ଯୋଗକୁ ବୁଝିବା ପାଇଁ ଯାଉଛନ୍ତି। ଫ୍ୟୁ ଲାଇନ୍ସ ଦେଖିବା, କାରଣ ସମୟ ବି ହେଇଯାଉଛି। ତ ଚାଲିଛି ଅନଗୋଇଂ ପ୍ରୋସେସ, ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଇଏ ଚାଲିବ, ସାରା ଜୀବନ ଏସବୁ ଚାଲିବ। ତେଣୁ ଗୋଟାଏ ଦିନରେ ସାରି ଦେଇକରି ପଳେଇବା ସେମିତି କିଛି ନାହିଁ। ତାକୁ ଦେଖୁଛନ୍ତି ଶ୍ରୀଅରବିନ୍ଦଙ୍କ ଯୋଉ ଯୋଗ କଥା କହିଲେ, ଶ୍ରୀଅରବିନ୍ଦ କହୁଛନ୍ତି କଣ କରିବାକୁ ପଡିବ, Yoga must be revealed to mankind. ଆପଣ କହିବେ କଣ କଲେ, ମୁଁ ମୋର ଯାହା କରୁଛି ସେଟା କାହାକୁ ଜଣେଇବି ନାହିଁ, ମୋ ଭିତରେ କରିବି, ସେଟା ଲାଭ କିଛି ନାହିଁ। ଇଏ ଯୋଗଟା କେବଳ ଆପଣ ନିଜ ଭିତରେ ସୀମିତ କରିବାକୁ କୁହାହେଇନି। ଅଧିକାଂଶ ସମୟରେ ଆପଣମାନଙ୍କୁ ମଧ୍ୟ ସେଇ ଜିନିଷ, କାରଣ ଆପଣମାନଙ୍କ ସହିତ ହୋପଫୁଲି ମତେ ଯାହା ଲାଗେ ଯେ ସବୁଠାରୁ ଯଦି ଭଲ ସମ୍ପର୍କ ଥାଏ ଆପଣମାନଙ୍କ ସହିତ, କ୍ଷୀର ନୀର ସମ୍ପର୍କ ଆପଣମାନଙ୍କ ସହିତ। ତେଣୁ ଆପଣମାନଙ୍କ ସହିତ ମୁଁ ନିଜେ ମିଶିବାକୁ ଯାଏ, ମୁଁ ସେଠିକି ଯାଏ। କିନ୍ତୁ ଜିନିଷ ଅଧିକାଂଶ ସମୟରେ ଆପଣଙ୍କୁ କହିଦେବି, ଯାଆନ୍ତୁ, ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକଙ୍କୁ ଗୋଟେ ମେସେଜ କୁହନ୍ତୁ। ଫାଙ୍କା ସମୟରେ ଯେତେବେଳେ ବସୁଛନ୍ତି, ଶୋଇକରି ଟିଭି ଦେଖିବା ଅପେକ୍ଷା ଗୋଟେ ଲୋକ ଘର ପାଖ ଲୋକକୁ ଯାଇକରି ଅନ୍ତତଃ ଗୋଟିଏ ମେସେଜ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ, କାରଣ ସେ ଜାଣୁ ଯୋଗ। ଆପଣ କହିବେ ନାହିଁ ସେ ଯିବ ନାହିଁ, କାହିଁକି ନା ସେମାନେ ତ ଜଗନ୍ନାଥ ସଂସ୍କୃତିର, ସାଇ ବାବାଙ୍କର, ଓମ୍ ଶାନ୍ତିଙ୍କର, ଆମେ ଯିବୁ ନାହିଁ। ତେଣୁ ତାହେଲେ ତ ସେ ରହିଗଲେ। ଆପଣଙ୍କର ହଉଛି କଣ ନା ସେପାରେଟ। ଆପଣଙ୍କର ପ୍ରୋବ୍ଲେମ ହଉଛି କଣ, ମଣିଷର ନର୍ମାଲ ପ୍ରୋବ୍ଲେମ ହଉଛି ଦୁଇଟା କଥା ହଉଛି। ପ୍ରଥମ ପ୍ରୋବ୍ଲେମ ହଉଛି କଣ, ଇଗୋ ସେନ୍ସ ଅଫ ସେପାରେଟିଭିଟି। ଆମେ ଅଲଗା ହେଇକି ରହିଛୁ, ଆମ ଭିତରେ ଏତେ ଅହଙ୍କାର ଅଛି ଆମେ ବୁଝିପାରୁନୁ। ଇଗୋ ସେନ୍ସ ଅଫ ସେପାରେଟିଭିଟି। ସିଏ ଜଗନ୍ନାଥ ସଂସ୍କୃତିର ଓମ୍ ଶାନ୍ତି ବାଲା, ସିଏ ତ ହବ ନାହିଁ, ଆଉ ମୁଁ ଯିବି। ଆରେ ମୁଁ କେବେ ଯାଇ ଟ୍ରାଏ କରୁଛୁ, ସେ ହେଲା କି ନାହିଁ ତାକୁ ବୁଝିବି ନା ନାଇଁ, ସେଟା କରିନାହିଁ। ସେକେଣ୍ଡ ପ୍ରିନ୍ସିପଲ ହଉଛି କଣ, ଯେତେବେଳେ ତାକୁ ଅତିକ୍ରମ କରିଗଲା ପରେ କଣ, you have to go beyond the mentality. ଗୋଟେ ଯୋଉ ମନର ସୀମାକୁ ଅତିକ୍ରମ କରିବାକୁ ପଡିବ। ଦିଟା ଯାକ ତ ଅତିକ୍ରମ କରିପାରୁନୁ, ପାଠ ଯୋଗରେ ଆମେ କରୁଛୁ କଣ? ଟୁ ବି ଭେରି ଫ୍ରାଙ୍କ, ଆପଣ ସବୁବେଳେ କରୁଛନ୍ତି, ଦେଖିଲା ବେଳକୁ କହୁଛନ୍ତି ମୋର କିଛି ହବନି। ରାତି ସାରା ମାଛ ପଶୁଛନ୍ତି, ମୁଗୁରାରେ ବାହାରି ଯାଉଛନ୍ତି, ବାପ ପୁଅ ଅନିଦ୍ରା, ଦେଖିଲା ବେଳକୁ ପଶୁନାହିଁ। ତେଣୁ ପଚାରିଲେ ଦୁଇଟା ଜିନିଷ ଯଦି ଯୋଗ କରୁଥିବେ, ତମ ଭିତରେ ଦୁଇଟା ଜିନିଷ ଆସିବା କଥା ନୁହେଁ। ପ୍ରଥମ ଜିନିଷ ହଉଛି କଣ, ମୁକ୍ତି ପାଇବ। ଦିଟା ଜିନିଷର ମୁକ୍ତି ପାଇବ। ପ୍ରଥମ ଜିନିଷ ହଉଛି କଣ, ego sense of separativity. ଇଗୋର ଲକ୍ଷଣ ହଉଛି ଅଲଗା କରିବ, ମୁଁ ମୋ ପରିବାର, ମୁଁ ଯିବି ନାହିଁ, ଇଏ କରିବ, ତ ଅଲଗା ହେଇଗଲି। ସେକେଣ୍ଡ ଜିନିଷ ହଉଛି କଣ, to go beyond the mentality. ମାନେ ମେଣ୍ଟାଲିଟି, ମାନସିକତା, ମନର ଯୋଉ ସୀମିତତା ଅଛି, ତାକୁ ଦି ଜଣଙ୍କୁ ଯଦି ଅତିକ୍ରମ ନ କରିପାରିବେ, ଆପଣ ଯୋଗ କରିପାରିବେ ନାହିଁ। ତେଣୁ ପ୍ରଥମେ ଆପଣଙ୍କୁ ଯେତେବେଳେ କୁହାହେଲା ଆପଣ କଣ କରିବେ ନା ଯୋଗ କରିବାକୁ ଯାଆନ୍ତୁ, ଯୋଉ ଘର ପାଖରେ ଯୋଉ ଲୋକ ଅଛନ୍ତି ତାକୁ ବୁଝେଇବାକୁ ଚାହାନ୍ତୁ। ନା ନା ମୁଁ ଯିବି ନାହିଁ, କାହିଁକି ନା ସେ ଗ୍ରହଣ କରିବେନି। ତୁ କେମିତି ଜାଣିବୁ ସେ ଗ୍ରହଣ କରିବେ ନାହିଁ? ଏଇଭଳିଆ ଜଣେ କିଏ ଆମକୁ ଆସି ବୁଝେଇଲା ବୋଲିକି ଆମେ ମଧ୍ୟ ଆସିଛୁ। ତେଣୁ ଭଗବାନଙ୍କ ବଡ ମାଧ୍ୟମ ପାଇଁ, ଯନ୍ତ୍ର ହବା ପାଇଁ ଚାହୁଁଛୁ, ଆପଣଙ୍କ ବିଚାର ନାହିଁ। ମୋର କାମ ହଉଛି କଣ, ଯଥା ନିଯୁକ୍ତସ୍ମି ତଥା କରୋମି। ତାପରେ ଭଗବାନ କହିବେ ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ଚାଲ ମୁଁ ଯୁଆଡୁ ପଠଉଛି ସିଆଡେ ଯା। ତାକୁ କାହିଁକି ମୁଁ ଯିବି? ସେଇଠି କହିବେ ଆପଣଙ୍କ ଭିତରେ ମଧ୍ୟ ପ୍ରଶ୍ନ ଆସିବ, ସିଏ ତ ଓମ୍ ଶାନ୍ତି ବାଲା, ଇଏ ତ ସାଇବାବା ବାଲା, ସିଏ ତ ହଉଛି ଇଏ ଜିନିଷ। ଆରେ ସିଏ ତ ସେଇଆ ହେଇକିରି ସୀମିତ ହେଇକି ରହିଛନ୍ତି, ସିଏ ଆପଣଙ୍କ ପାଖକୁ ଆସୁନାହାନ୍ତି, ଆପଣ ସୀମିତ ହେଇକିରି ତାଙ୍କ ପାଖକୁ ଯାଇନାହାନ୍ତି, ତାହେଲେ କଣ ହବ? ଦିଟା ଯାକ ନଦୀ, ଏପଟରେ ପାଣି ସେପଟରେ ପାଣି, ମଝିରେ ହେଇଛି ରାସ୍ତା, କେହି କାହା ସାଙ୍ଗରେ ମିଳୁନାହାନ୍ତି। କିନ୍ତୁ ଇଏ ବି ଯୋଉ ପାଣି ସିଏ ବି ସେଇ ପାଣି, ମିଶିଯିବା କଥା ମିଶେଇ ପାରୁନାହାନ୍ତି, ମଝିରେ ଗୋଟେ ଅହଙ୍କାର ସେତୁଟାଏ କରିଦେଇଛି। ଏପଟରେ ଗୋଟେ ସ୍ଥଳଭାଗ ମହାଦେଶ, ସେପଟରେ ଅଛି ଗୋଟେ ସ୍ଥଳଭାଗ, ମଝିରେ ପାଣି। ତେଣୁ କଣ କରୁଛି, ଦୀପ ହେଇକିରି ରହିଯାଇଛି। ସେ ଦୀପଟା ପୁଣି କେତେ କୋଉଦିନ କଣ୍ଟିନେଣ୍ଟ ସାଙ୍ଗରେ ମିଶିବ? ଇଏ ପାଣିଟା ସିଏ ପାଣି ସହିତ କେମିତି ମିଶିବ? ପୋଖରୀଟା ଯାଇକି ସମୁଦ୍ର ସାଙ୍ଗରେ କେମିତି ମିଶିବ? ରାସ୍ତାଟାକୁ କାଟିବାକୁ ପଡିବ ନା।
ତେଣୁ ଶ୍ରୀଅରବିନ୍ଦ ତାକୁ ବୁଝେଇଲେ ଯେ ଏଇ ଯୋଗ ତମକୁ ଏଇଆ କରିବାକୁ ପଡିବ। ଖାଲି ବୁଝିଲେ କିଛି ହବ ନାହିଁ, ବୁଝିକିରି ଜୀବନ ଯଦି ପ୍ରୟୋଗ ନ କରିପାରିବ ତାହେଲେ କରିକି ଲାଭ କଣ ଅଛି? ସାରା ଜୀବନ ପଢୁଛି, ବହି ପଢୁଛି, ଦେଖିଲା ବେଳକୁ କୋଉ ଗୋଟେ ଲାଇନ ମୁଁ ବୁଝିପାରୁନି, କଣ ଲାଭ ଅଛି ତାର କହୁନାହାନ୍ତି? ନ ବୁଝିବାଟା ବଡ କଥା ନୁହେଁ, ଅନ୍ତତଃ ଜୀବନରେ ପୁଳାଇ ପଢିଲି, ପଢି ପଢିକିରି କଣ ହବ? ଗୋଟା ମେଣ୍ଟାଲ ଯେମିତି କହିଲେ ନା, ଗୋଟେ ଇଂରାଜୀରେ ଗୋଟେ ସେଣ୍ଟେନ୍ସ ଅଛି, "He who spends most of the time in study is temperamentally lazy." ଯିଏ ଅଧିକ ସମୟ ପଢାପଢିରେ କଟାଏ ସିଏ ହଉଛି କଣ? ଟେମ୍ପରାମେଣ୍ଟାଲି ଲେଜି। ତାହେଲେ ଯେମିତି ନା ଶୋଇବ, ଆଉ କିଛି କରିପାରିବନି, ଜୀବନ ଗଲା। ତେଣୁ ଶ୍ରୀଅରବିନ୍ଦ ପ୍ରଥମେ କହିଲେ, ଯୋଉ ଯେତେ ବାଟ କହିଲେ ତାର ସାରାଂଶ ହଉଛି ଏଇଆ, "Yoga must now be revealed to mankind." ଏବେ ସମୟ ଆସିଗଲା। ଯେବେ ଶ୍ରୀଅରବିନ୍ଦ ଲେଖିଥିଲେ, ମାନେ କେବେ ଡେଟ୍ ଲେଖିଥିଲେ ମୁଁ କହିପାରିବିନି, କିନ୍ତୁ ଶ୍ରୀଅରବିନ୍ଦ ଯେବେ ଲେଖିଥିଲେ ଡେଫିନେଟଲି 1950 ମସିହା ପୂର୍ବରୁ, 72 ବର୍ଷ ଚାଲି ଯାଇ ସାରିଲାଣି। ଏଟା ଶ୍ରୀଅରବିନ୍ଦ ନିଜେ ଲେଖିଛନ୍ତି, ତାର ଏଟା ହଉଛି ଡେଫିନେଟଲି 1950 ମସିହା ପୂର୍ବରୁ, 72 ବର୍ଷ କି 100 ବର୍ଷ ଚାଲିଗଲାଣି। ଆଜି ମଧ୍ୟ ଆମେ ତାଙ୍କର ମାଙ୍କର ଅର୍ଗାନାଇଜର ହେଇକରି ସ୍କୁଲ କରି ସବୁ ଯାକ କରିକରି ଆମ ଭିତରେ ବର୍ତ୍ତମାନ କଣ କରୁଛି ନା ଅହଙ୍କାର ଆସିଛି ଯେ ଆମେ ସେଠିକି ଯିବୁ ନାହିଁ, ସିଏ ଏଇଆ ଆମେ ସେଇଆ, ସିଏ ମୋ କଥା ଶୁଣିବ ନାହିଁ। ଶ୍ରୀଅରବିନ୍ଦ ଲେଖୁଛନ୍ତି, "Yoga must now be revealed to mankind." Reveal ମାନେ ଲୁଚିକିରି ରହିଛି, ଆମେ ଆମ ଭିତରେ ଲୁଚେଇକି ରଖିଛୁ, କାହାକୁ କହୁନାହୁଁ। ତେଣୁ କଣ ହଉଛି, ସେଟା କଣ କରିବ ନା ପରିପ୍ରକାଶିତ ହବା ଦରକାର। କୋଉଠିକି ନା ମ୍ୟାନକାଇଣ୍ଡକୁ, କେବଳ ଆପଣଙ୍କ ପଡୋଶୀ କି ନୁହଁ, କେବଳ ସାଇବାବା ଜଗନ୍ନାଥ ବାଲାଙ୍କୁ ନୁହେଁ କି ଓମ ଶାନ୍ତି ବାଲାଙ୍କୁ ନୁହେଁ। Reveal to the mankind because କାହିଁକି ତାଙ୍କୁ ରିଭିଲ୍ କରିବା କଥା? ଲୁଚେଇକି ରଖିଛ କାହିଁକି? କନସିଲ୍ କରିଛ, ରିଭିଲ୍ କରିବ କାହିଁକି? Because without ଇଟ୍, ଯୋଗ ବିନା, mankind cannot take in the next step in the human evolution. ଯୋଉ ବିବର୍ତ୍ତନ ପ୍ରକ୍ରିୟା ଯାଇଛି, ମାନବୀୟ ବିବର୍ତ୍ତନ ପ୍ରକ୍ରିୟା ଅଛି, ଗୋଟିଏ ପାଦ ମଧ୍ୟ ସେ ଆଗକୁ ଯାଇପାରିବନି ଯଦି ଯୋଗକୁ ଯଦି ଆପଣମାନେ ରିଭିଲ୍ ନ କରିବେ, ତାକୁ ଯଦି ସେ ପ୍ରୟୋଗ ନ କରିପାରିବେ, ଗୋଟିଏ ପାଦ ମଧ୍ୟ ଇଭଲ୍ୟୁସନାରୀ ଆଗକୁ ହବ ନାହିଁ। ଆପଣ କହିବେ ନ ହଉ, ମୋର କଣ ଅସୁବିଧା ଅଛି? ତାପରେ ଆପଣଙ୍କର ପ୍ରଶ୍ନ ଯାହା ନହେଲା ନାହିଁ, ତାର ସେ ତାର ନଗଲା ନାହିଁ, ତାର ଯଦି ଆସିଥିଲା, ତାର ଗୋଟେ କଣ ପ୍ରୋବ୍ଲେମ ହେଲା, ସେ ତାର ଛାଡ଼ି ଦେଇକି ପଳେଇଲା, ଛାଡ଼ି ଦଉ, ତା ସମୟ ହେଲେ ଆସିବ। କହିଲେ ନାଇଁ ନାଇଁ, ବୁଝୁନୁ ନା କଣ? ଆରେ ସିଏ ଡ୍ରାଇଭର ଯଦି ନ ଆସିବ ଗାଡି ଚାଲିବ କି? ଆପଣ ଆସି ପହଞ୍ଚିଛନ୍ତି ଠିକ ଅଛି, କଣ୍ଡକ୍ଟର ଟିକେଟ କାଟି ସାରିଲାଣି ଠିକ ଅଛି, ଡ୍ରାଇଭର ନଗଲେ ଆପଣଙ୍କର ତାର ହବ ନା? ଡ୍ରାଇଭର ପଚାରିଲେ କାହିଁ ଯିବୁ ନାହିଁ? ନା ଆଜ୍ଞା, ଲୋକ ତ ହଉନାହାନ୍ତି, ମୁଁ ଯିବି କେମିତି? ଠିକ ସେଇଭଳିଆ ଅବସ୍ଥାରେ ଆମେ ଅଛୁ। ଶ୍ରୀଅରବିନ୍ଦ କହିଲେ ଆପଣଙ୍କର ଯୋଗର ଲକ୍ଷଣ କଣ? ସୁପରମ୍ୟାନ ହବୁ, ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ହବ, ଟ୍ରାନ୍ସଫର୍ମେସନ ହବ, ପରଫେକ୍ସନ ହବ। ଆଚ୍ଛା, ସୁପରମ୍ୟାନ ହବ ନା? ହଁ। ଆରେ Superman is not an individual process. ଜଣେ ଲୋକ ଚାହିଁଲେ ହେଇପାରିବନି, ଅବତାର ମଧ୍ୟ ଚାହିଁଲେ ହେଇପାରିବନି, ଦେବତା ଚାହିଁଲେ ହେଇପାରିବନି, ଗୋଟେ ଡିଭାଇନ ଚାଇଲ୍ଡ ଚାହିଁଲେ ମଧ୍ୟ ହେଇପାରିବନି, ଆଞ୍ଜେଲ ମଧ୍ୟ ହେଇପାରିବନି। କାହିଁକି? It is a group process, it needs a race, ଗୋଟେ ଗ୍ରୁପ। ତେଣୁ କେମିତି କଣ ତ ଭାବୁଛ? ତେଣୁ କଣ କର, ଯେତେ ଚେଷ୍ଟା କର, ଆଗ ସିଟ୍ ନେଇକିରି ବସ, କମ୍ଫର୍ଟେବଲି ବସ, ଆଗରୁ ଯାଇ ସିଟ୍ ମାଡି ବସ, କାଳେ ସିଟ୍ ମିଳିବ କି ନାହିଁ। ହୁଏତ ଆପଣ ଗୋଟେ କାରରେ ଆସିକି ସେଠି ଇଏ କରୁଛନ୍ତି, ସବୁ ଠିକ ଅଛି, କିନ୍ତୁ ଡ୍ରାଇଭର ତ ଗାଡି ଚଲେଇବା ଦରକାର ନା। ଡ୍ରାଇଭର ପଚାରିବ ଗାଡି ଚଲେଇବନି କାହିଁକି ନା ମୁଁ କେମିତି ଚଲେଇବି? ନା କାହିଁ ମୋର ତ ଲୋକ ହଉନାହାନ୍ତି, ଲୋକ ନହେଲେ ଏଠୁ ଗାଡି ଯିବ ନାହିଁ, କ୍ୟାନସଲ କରିଦେବି। ତେଣୁ ଆପଣ ସେ କଥା ବୁଝିବେ, ଲୋକ ଆଣିବା କଥା ଚିନ୍ତା କରିବେ ନା ଆପଣ କହୁଛନ୍ତି ମୁଁ ଏକୁଟିଆ ଯିବି ଦୁନିଆରେ ଯିବ? ଯଦି ଆପଣ ବି ଯଦି ଯାଇଥାନ୍ତେ, ହଁ ହେଲା ଠିକ ଅଛି, ଦୁନିଆକୁ ଯିବିନି, ଆପଣ ଗଲେ। ଆଚ୍ଛା, ଯଦି ଆପଣ ଗଲେ କଣ ହେଇଥାନ୍ତା? ପୂର୍ଣ୍ଣତା ତ ମିଳିଥାନ୍ତା ନା? ହଁ। ଯଦି ଏ ପୃଥିବୀଟା ଯଦି ପଡିଯାଏ, ଅବଦମିତ ହେଇଯାଏ, ଗଳିଯାଏ, ନଷ୍ଟ ହେଇଯାଏ, କିଛି ଫରକ ପଡିବାର ନାହିଁ। ଯଦି ୱାନ୍ ମ୍ୟାନ୍ସ ପରଫେକ୍ସନ, ଜଣଙ୍କ ଭିତରେ ଯଦି ସେ ପୂର୍ଣ୍ଣତା ଆସିବ, ପୃଥିବୀଟାକୁ ରକ୍ଷା। ପୃଥିବୀଟାର ଅବସ୍ଥା ବର୍ତ୍ତମାନ ହଉଛି ଅରକ୍ଷ। କୋଉଠି ତାଇୱାନ ଚାଇନା ଲାଗିଛି, କୋଉଠି ଭାରତ ପାକିସ୍ତାନ ଲାଗିଛି, କୋଉଠି ଭାରତ ଚାଇନା ଲାଗିଛି, କୋଉଠି ଆପଣଙ୍କର ସିରିଆ ସହିତ ସାଡେ ଲାଗିଛି, କୋଉଠି ପାଲେଷ୍ଟାଇନ ଇସ୍ରାଏଲ ସେଠି ଚାଲିଛି, କୋଉଠି ଆପଣ ଦେଖିବେ ସାଉଦି ଇଏ ସେଠି ସିଏ ପ୍ରୋବ୍ଲେମ ଦେଖିବେ, ମିଡିଲ ଇଷ୍ଟର ପ୍ରୋବ୍ଲେମ ଦେଖିବେ, ସେଠୁ ଯାଇକି ଦେଖିଲା ପରେ ଆପଣଙ୍କର ୟୁକ୍ରେନ ରୁଷିଆ ଦେଖିବେ। କୋଉ ପୃଥିବୀଟା ବର୍ତ୍ତମାନ ଶାନ୍ତ ଅଛି, କେମିତି ରହିଛି, କୋଉଥିରେ କଣ କରିପାରିବେ? ତେଣୁ କହୁଛନ୍ତି କଣ, ଜଣେ ଲୋକଙ୍କ ଭିତରେ ଯଦି ପୂର୍ଣ୍ଣତା ଆସିଥାନ୍ତା ପୃଥିବୀକୁ ରକ୍ଷା କରିଦେଇଥାନ୍ତା। ଠିକ ଅଛି, ଆପଣ ସେ ଗ୍ରୁପକୁ ଆପଣ ଭୁଲିଗଲେ, ଯୋଗକୁ ଆପଣ ଆପଣଙ୍କ ଭିତରେ ରଖିଲେ, କେବଳ ଆପଣମାନଙ୍କ ଭିତରେ କିଛି ଅନଲାଇନ ଅଫଲାଇନରେ କ୍ଲାସ କଲେ, ସବୁ ଠିକ ଅଛି। ଆରେ ଜଣଙ୍କ ଭିତରେ ତ ସେ ପୂର୍ଣ୍ଣତା ଆସିବା କଥା ନା? ହଁ, ମୋ ଭିତରେ ଆସିଛି ନା। ଯଦି ପୂର୍ଣ୍ଣତା ଆସିଛି ତାହେଲେ ପୃଥିବୀଟା ରକ୍ଷା ପାଉନି କାହିଁକି? ପୃଥିବୀଟା ଯଦି ରକ୍ଷା ପାଉନି, ଇଣ୍ଡିକେଟ କରୁଛି ଭିତରେ କାହା ଭିତରେ ପୂର୍ଣ୍ଣତା ନାହିଁ। ବୁଝିବାକୁ ଚେଷ୍ଟା କରନ୍ତୁ, ପୁଳାଏ ଦୌଡ଼ିକିରି ପଳେଇଲେ କିଛି ହବ ନାହିଁ। କଣ କହିବାକୁ ଚାହିଁଲେ? କହିଲେ ଯଦି ସଂଘର୍ଷ କରୁଥିବା ବିରାଟ ପୃଥିବୀଟା ପଡି ଛଟପଟ ହଉଥିବ, ମୋର କିଛି କହିବାର ନାହିଁ। ତାହେଲେ କୋଉଟା ମୁଁ କହିବାକୁ ଆସିଛି? ୱାନ୍ ମ୍ୟାନ୍ସ ପରଫେକ୍ସନ, ଜଣେ ଲୋକ ଭିତରେ ଯଦି ସେଇ ପବିତ୍ରତା ଆସିଯାଏ, ପୂର୍ଣ୍ଣତା ଆସିଯାଏ, ପୃଥିବୀକୁ ରକ୍ଷା କରିଦବ। ଯଦି ଜଣେ ପୂର୍ଣ୍ଣ ହେଇଥିବ ପୃଥିବୀ ରକ୍ଷା ପାଇଯିବ। ଏପର୍ଯ୍ୟନ୍ତ ପୃଥିବୀ ରକ୍ଷା ପାଇନି ମାନେ ଜଣେ ବି ତା ଭିତରେ ପୂର୍ଣ୍ଣତା ଆସିନି। ତା ଇଣ୍ଡିକେଟ କରୁନି ଯେ ଏକଦମ ମାନେ ଆଶ୍ରମର ଟପ୍ ସାଧକଙ୍କ ଠାରୁ ଆରମ୍ଭ କରି ଆମ ପର୍ଯ୍ୟନ୍ତ କେହି ଗୋଟିଏ ଲୋକ ଭିତରେ ପୂର୍ଣ୍ଣତା ଆସିନି। ଆସିଥିଲେ ପୃଥିବୀଟା ଏମିତି ଅରକ୍ଷା ହେଇନଥାନ୍ତା। ତେଣୁ ସେଇଠୁ ଭାବନ୍ତୁ ତାହେଲେ ମୁଁ କଣ କରୁଛି, ଯୋଗ କରୁଛି ନା ଯୋଗାଡ଼ କରୁଛି? ଯାହା ହଉ, ସମୟ ହେଇଯାଉଛି, ମୁଁ ଆଉ ଅଧିକ ଯାଇକରି ବି କିଛି କରିପାରୁନାହିଁ। ତେଣୁ ତାପରେ ବର୍ତ୍ତମାନ ଆଉ ଗୋଟେ ଛୋଟିଆ କଥା କହିବା, ତାପରେ କନକ୍ଲୁଡିଂ ଟାଇମ ଭିତରକୁ ଯିବା। ସମୟ ଶ୍ରୀଅରବିନ୍ଦ ଲେଖୁଛନ୍ତି, ଗୋଟେ ଲୋକକୁ ପଚରା ହେଲା, କଣ ହଉଛି, ଗୋଟିଏ ଆତ୍ମାକୁ ଯାଇକରି ପହଞ୍ଚିଲା, ଗୋଟେ ଡେଡ୍ ମ୍ୟାନ ଯାଇକରି ପହଞ୍ଚିଲା। ପହଞ୍ଚିଲା କୋଉଠି ନା ଯମପୁରରେ ଯାଇକରି ପହଞ୍ଚିଲା। ତାକୁ ପଚାରୁଛନ୍ତି, ଭଲ କାମ କରିଛୁ, କିନ୍ତୁ କିଛିଟା ଭୁଲ ତ କରିଛୁ, ତତେ ଯମପୁରକୁ ଅଣାଗଲା। ତେଣୁ ତୁ ଗୋଟେ କାମ କର। ନା କଣ କରିବାକୁ ପଡିବ? ନା ବେଟର ହଉଛି ଗୋଟେ ଜିନିଷ କର, ତୁ ସ୍ୱର୍ଗ ଚାହୁଁଛୁ ନା ନର୍କ ଚାହୁଁଛୁ? ଲୋକଟା ବସି ଭାବୁଛି, ମତେ ନର୍କକୁ ଆଣି ଯମପୁରରେ ଆଣିକି ପହଞ୍ଚି ସ୍ୱର୍ଗର କଣ ପଚାରୁଛନ୍ତି? କହିଲେ ନା, ତାହେଲେ ତୁ ଗୋଟେ କାମ କର, ତୁ ଯୋଉଟାକୁ ଚାହିଁବୁ ଆମେ ତତେ ସେଇ ଜିନିଷ ଦବୁ। କହିଲେ ତାହେଲେ କଣ ତୁ ଚାହୁଁଛୁ? କହିଲେ ମୁଁ ଦେଖିବି। ନା ଗୋଟେ ଲୋକକୁ ପଠେଇ ଦିଆଗଲା, ଯମଦେବ ଗୋଟେ ଲୋକକୁ ପଠେଇଲେ, କହିଲେ ତାକୁ ନେଇଯା, ସ୍ୱର୍ଗ ଦେଖିବୁ, ନର୍କ ଦେଖିବୁ, ତେଣୁ ଯାହା ଦେଖିବୁ। ସେଠୁ ଇଏ ତାକୁ ନେଇଗଲେ, ପ୍ରଥମେ ନେଇକରି ନର୍କ ଦେଖେଇଲେ, ସେଠୁ ନର୍କ ମାନେ ସ୍ୱର୍ଗ ଦେଖେଇଲେ, I ସରି, ପ୍ରଥମେ ଦେଖେଇଲେ ସ୍ୱର୍ଗ। ସ୍ୱର୍ଗର ଦେଖିଲି, ଏମିତି ଦେଖିଲେ ଯେ ଠାକୁର ଅଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି, ଏନଲାଇଟେନ୍ଡ, ସବୁ ଲୋକ ଖୁସି ବାସିରେ ଅଛନ୍ତି, ଆନନ୍ଦ ବଜାରରେ ଚଲାଉଛି, ଲୋକ ବସିକି ପୁରା ଇଏ ଅଛନ୍ତି। ସେଇଠି ସେ ଲୋକଟା କହିଲା, ଆରେ ମୁଁ ତ ଜୀବନ ସାରା ଏଇଆ କରୁଥିଲି, ହଉ ଚାଲ ନର୍କ ଦେଖିବା। ନର୍କ ଯାଇକିରି ପହଞ୍ଚିଲା ବେଳକୁ ତାର ଅପୋଜିଟ୍ ଲାଇଟ୍ ଫାଇଟ୍ ଲାଗିଛି, ଲୋକ ନାଚୁଛନ୍ତି, ନୃତ୍ୟ ଗୀତ ଚାଲିଛି, ଲୋକ ସବୁ ମାନେ ମଦ ପିଉଛନ୍ତି, ମାନେ ନାରୀ ମାନେ ସବୁ ବୁଲୁଛନ୍ତି, କଣ କଣ ସବୁ ଏମିତି ହଉଛି, ଯେତେ ନେଗେଟିଭ ଦେଖୁଛନ୍ତି। ସେଠୁ ଇଏ ଲୋକଟା କହିଲା, ଆରେ ମୁଁ ତ ଜୀବନ ସାରା ସେପଟରେ କରିଛି କଣ, ପୂଜା କରିଛି, ଠାକୁରଙ୍କ ପାଖକୁ ଯାଇଛି, ତାର ଫଳସ୍ୱରୂପ ଏତେ ହେଲେ ବି ମୋ ରେଜଲ୍ଟ ହେଲା କୋଉଠି ନା ମୁଁ ନର୍କରେ ଆସି ଯମପୁରରେ ପହଞ୍ଚିଛି। ଏଟା କଣ ତ ମୁଁ ଜାଣିନି। ତେଣୁ ବେଟର ହଉଛି ଏଇଟା ଯଦି ନର୍କ ଏତେ ସୁନ୍ଦର ଅଛି, ଆକେ ତେରେ ବାହୁ ମେ ହରସାମ ବନେ ସିନ୍ଧୁ, ଯଦି ସବୁ ଯାକ ଏଇଠି ଅଛି, ତାହେଲେ ମୁଁ ଏଟାକୁ ଇଏ ଲାଇଫଟାକୁ ଥରେ ଏନ୍ଜୟ କରେ। ସେଠୁ ଯାଇକି ଅଫ୍ କରିଦେଲା। ଯମକୁ ଯାଇ ପଚାରିଲା, କହିଲେ ଦେଖିଲ ନା? ହଁ। ତାହେଲେ କଣ ଚାହୁଁଛ? ନା ମୁଁ ନର୍କ ଚାହୁଁଛି। କହିଲା ତଥାପି ଭାବି ଦେଖ, ତୁମେ ଗୋଟେ ଭଲ ଆତ୍ମା, ତମକୁ ଅପସନ ଦିଆହେଇଛି, ତମେ ଭାବି ଦେଖ ତମକୁ କଣ ଦରକାର। କହିଲା ଆଜ୍ଞା ମୁଁ ସେ ନର୍କ ନେବି ଆଉ। ସେଠୁ ତାପରେ ସେ କହିଲେ, ଗଡ କହିଲେ ତଥାସ୍ତୁ, ଛାଡ଼ିଦିଅ। ସେଠୁ ତାପରେ ନର୍କରେ ନେଇକି ଛାଡ଼ି ଦିଆଯିବ। ଯାଇକିରି ପହଞ୍ଚିଲା ବେଳକୁ ସେ ଯାହା ଦେଖିଥିଲା ତାର ଉଲ୍ଟା ଦେଖିଲା, ଅନ୍ଧାର, କିଟିମିଟିକା, ଡ୍ରେନ୍ ଚାଲିଛି, ମାନେ ପୁତ ଗଳି, ମାନେ ପୁତଗନ୍ଧିମୟ ଜାଗା, ପୁରା ଅନ୍ଧାର, ପୋକ ଗୁଡାକ ଖାଉଛନ୍ତି, କିଏ କାହାର ତଣ୍ଟି ଚିପି ଦଉଛି, କିଏ କାହାକୁ ମାରି ଦଉଛି, ଗନ୍ଧ ଦୁର୍ଗନ୍ଧ। ତେଣୁ ସାଙ୍ଗେ ସାଙ୍ଗେ ସେ ପଚାରୁଛି, ସେ ଯୋଉ ଯିଏ ତାଙ୍କର ଯୋଉ ଆମ୍ବାସେଡର ଥିଲା, ତାକୁ ନେଇକି ଯାଇଥିଲା, କହିଲା ଆଜ୍ଞା ଗୋଟେ ଜିନିଷ ଦେଖେଇଥିଲ, ଗୋଟେ ଜିନିଷ, ସେଠି କେତେ ଆଲୋକ ଥିଲା, ନାରୀ ମାନେ ନୃତ୍ୟ କରୁଥିଲେ, ମଦ ଚାଲିଥିଲା, ଲୋକ ଏନ୍ଜୟ କରୁଥିଲେ, ଗୀତ ନାଚ ଚାଲିଥିଲା, ଏମିତିକା ଜିନିଷ ଥିଲା, ବର୍ତ୍ତମାନ କଣ ଦେଖିଲ? ତେଣୁ ସିଏ ସେଠୁ କହିଲେ ଏଟା ହଉଛି ଆମର କଣ ଥିଲା ନା ଆଡଭର୍ଟାଇଜମେଣ୍ଟ ଷ୍ଟଣ୍ଟ, ଆମେ ଦେଖଉଥିଲୁ, ପ୍ରଡକ୍ଟଟା ବିକିବୁ କେମିତି, ଡିସପ୍ଲେ ତ କରିବାର ଅଛି, ଆମେ ଦେଖେଇଦେଲୁ, କିନ୍ତୁ ଦିଟା ଯାକ ଦେଖା ହେଇଥିଲା। ତେଣୁ ତମେ ସବୁ ଜାଣିକିରି ଯଦି ତମେ ଭୁଲ କରିଦବ, ଯିଏ ତ ନ ଜାଣିଛି ସେ ଭୁଲ କରୁଛି ଛାଡ଼ନ୍ତୁ, ଆଉ ତମେ ଯଦି ଜାଣିକିରି ଯଦି ଭୁଲ କରିବ ତାହେଲେ ତମେ ବଞ୍ଚିବ କେମିତି? ଠିକ ସେଇଭଳିଆ ଅବସ୍ଥା। ଏନିୱେ, ସମୟର ପାବନ୍ଦି। ଶ୍ରୀଅରବିନ୍ଦ ଲେଖୁଛନ୍ତି ଯୋଉ ନୂଆ ସୃଷ୍ଟି କଥା, ନୂଆ ପୃଥିବୀ କଥା ଲେଖୁଛନ୍ତି। ଆମେ ପ୍ରଥମେ ଶୁଣିଲେ କଣ ନ୍ୟୁ କ୍ରିଏସନ କହିଲେ, ୱାର୍ଲଡ କଣ ଜାଣିଲେ, ଯୋଗ କଣ ଜାଣିଲେ, ଯୋଗଟା କାହିଁକି ରିଲିଜ ହବା କଥା ଜାଣିଲେ, ପୂର୍ଣ୍ଣ ଯୋଗ ହଉଛି ଶ୍ରୀଅରବିନ୍ଦଙ୍କ ଯୋଗ, ଯୋଉଠି ସବୁ ଯୋଗର ଶେଷ ଯୋଉଠି ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି, ମାଧ୍ୟମ ନେଇକିରି ଯିବା ପାଇଁ। ତେଣୁ ବର୍ତ୍ତମାନ କହୁଛନ୍ତି ନ୍ୟୁ କ୍ରିଏସନଟା ହବା ପାଇଁ ଶ୍ରୀଅରବିନ୍ଦ କହୁଛନ୍ତି କେମିତିକା ନ୍ୟୁ କ୍ରିଏସନ ହବ। ଶ୍ରୀଅରବିନ୍ଦ 5 ଲାଇନ ଲେଖୁଛନ୍ତି, A new creation from the old shall rise. ଏଟା କୋଉଠୁ ଉପରୁ ଆସିକରି ପହଞ୍ଚିବନି। ସ୍ମାର୍ଟ ସିଟି ଭୁବନେଶ୍ୱରଟା ଥିଲା, ତାକୁ କିଛି ନୂଆ ଜିନିଷ କରିନାହାନ୍ତି, ତାକୁ ସ୍ମାର୍ଟ କରାଯାଇଛି। ସେଇଭଳିଆ ଯୋଉ ପୃଥିବୀ ଭିତରେ ଆପଣ ରହୁଛନ୍ତି, old from the old shall rise, rise ମାନେ ପଡିକିରି ରହିଛି, ଉପରକୁ ଉଠିବ। A new creation from the old shall rise. ତାପରେ ଶ୍ରୀଅରବିନ୍ଦ ନେକ୍ସଟ ଲାଇନ କହୁଛନ୍ତି, ଏ ନଲେଜ ଇନଆର୍ଟିକୁଲେଟ, ଏପର୍ଯ୍ୟନ୍ତ ଆର୍ଟିକୁଲେଟ ହେଇନାହିଁ, ଶବ୍ଦ ପାଇନି, ଭାଷା ପାଇନି, ସାଲ ଫାଇଣ୍ଡ ସ୍ପିଚ, କଥା କହିବା ଆରମ୍ଭ କରିବ। ଏମିତି କିଛି ଜ୍ଞାନ ଅଛି ଯେ କି ଏପର୍ଯ୍ୟନ୍ତ କେହି ତାକୁ ବର୍ଣ୍ଣନା କରିପାରିନାହାନ୍ତି, ଲେଖିପାରିନାହାନ୍ତି, ଜାଣିପାରିନାହାନ୍ତି, ତାକୁ ଆଲୋଚନା କରିପାରିନାହାନ୍ତି କି ତାକୁ କେହି କହିନାହାନ୍ତି ତା ବିଷୟରେ, ସେଇଟା କଣ କରିବ ନା ସାଲ ଫାଇଣ୍ଡ ସ୍ପିଚ। ଥାର୍ଡରେ କହୁଛନ୍ତି ବିୟୁଟି, ସୌନ୍ଦର୍ଯ୍ୟ ବୋଲି ଯାହାକୁ କହୁଛନ୍ତି ବିୟୁଟି, ସେ କଣ କରିବ? ବିୟୁଟିର ସୌନ୍ଦର୍ଯ୍ୟ କିଛି ସମୟ ପୂର୍ବରୁ ଆମେ 7ଟାରୁ 8ଟା କ୍ଲାସ ଥିଲୁ, ଆପଣମାନେ ଯୋଉମାନେ ଥିଲେ ଦେଖୁଛନ୍ତି, ସେବେଳେ କଣ ଅଛି କାମ୍ ଆଣ୍ଡ ପିଓର। ସୌନ୍ଦର୍ଯ୍ୟର ସଂଜ୍ଞା ହଉଛି କଣ ନା ଗୋଟେ ଝିଅଟା ସୁନ୍ଦରୀ, ସେ ଚାଲିଗଲା, କଣ ହଉଛି ଲୋକ ତା ଭିତରେ ଛୁରୀ ମରାମରି ହେଇଯାଉଛନ୍ତି, କାରଣ ତାକୁ ସୌନ୍ଦର୍ଯ୍ୟ କହନ୍ତି ନାହିଁ। ଗୋଲାପ ଫୁଲଟା ସୁନ୍ଦର ଦେଖାଯାଉଛି, ତା ପାଇଁ କଣ କରୁଛି ନା ତାକୁ କୋଳରେ ଚାପି ଧରିକିରି କଣ କରୁଛି ନା ପ୍ରଜାପତିଟା ମରିଯାଉଛି, ତାକୁ ସୌନ୍ଦର୍ଯ୍ୟ କହନ୍ତି ନାହିଁ। ତେଣୁ beauty lies not in the object, it is in the observer's eye. ତେଣୁ ପଚାରୁଛନ୍ତି ବିୟୁଟିର ହଉଛି କଣ ନା କାମ୍ ଆଣ୍ଡ ପିଓର। ବିୟୁଟିର ଦୁଇଟା ସଂଜ୍ଞା ଅଛି, ଦୁଇଟା କ୍ୟାରେକ୍ଟରିଷ୍ଟିକ, ଗୋଟେ ହଉଛି କାମ୍ ଆଉ ଗୋଟେ ପିଓର। ଏଇ ଦିଟା ଜିନିଷ ଯାହା ପାଖରେ ଥିବ ସେ ହେଉଛନ୍ତି ସୌନ୍ଦର୍ଯ୍ୟ, ସେ ହଉଛି ସୁନ୍ଦରୀ ବା ସୌନ୍ଦର୍ଯ୍ୟ। ତେଣୁ କହୁଛନ୍ତି ବିୟୁଟି ସପ୍ରେସ୍, ତାକୁ ସପ୍ରେସ୍ କରିକି ରଖାଯାଇଛି, ଅବଦମିତ କରି ରଖାଯାଇଛି। Burst into paradise bloom, ସେ କଣ କରିବ ନା ବର୍ଷ୍ଟ କରିବା ଆରମ୍ଭ କରିବ, କୋଉଠି ନା ସ୍ୱର୍ଗୀୟ ସୁଖ ସୁଷମା, ସ୍ୱର୍ଗୀୟ ଆନନ୍ଦ ଆଡକୁ ବର୍ଷ୍ଟ କରିବା ଆରମ୍ଭ କରିବ। ତାପରେ ପ୍ଲେଜର ଆଣ୍ଡ ପେନ୍, ଯୋଉ ଦିଟା ଜିନିଷ, ଆନନ୍ଦ ଏବଂ ଦୁଃଖ ଯନ୍ତ୍ରଣା, ଡାଇଭ୍ ଇଣ୍ଟୁ ଆବସଲ୍ୟୁଟ ବ୍ଲିସ୍, ଚରମ ଆନନ୍ଦକୁ ସେ ଡାଇଭ୍ କରିବା ଆରମ୍ଭ କରିବ, ମାନେ କଣ କରିବ, ଡେଇଁବା, ଲମ୍ଫ ପ୍ରଦାନ କରିବା ଆରମ୍ଭ କରିବ। ତାପରେ କହୁଛନ୍ତି tongueless oracle shall speak at last. ଆପଣଙ୍କର ଜିଭ ନଥିଲେ କଥା କହିପାରିବେ ନାହିଁ, କେବଳ ସ୍ୱରବର୍ଣ୍ଣ, ଜିଭକୁ ଛାଡ଼ିଦେଲେ କେବଳ ସ୍ୱରବର୍ଣ୍ଣ ଅ ଆ ହର୍ଷେଇ ଦୀର୍ଘ ଏଇଆ କହିବେ, ନହେଲେ ବ୍ୟଞ୍ଜନ ବର୍ଣ୍ଣ ଆଲୋଚନା କରିପାରିବେ ନାହିଁ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି ଇଏ କନସେପ୍ଟଟା ଭୁଲ ହେଇଯିବ। ଟଙ୍ଗଲେସ୍ ଓରାକଲ, ଏମିତି ଗୋଟେ ଶବ୍ଦ ଥିବ ଯେ କି ଏପର୍ଯ୍ୟନ୍ତ ଆସିନି, ଟଙ୍ଗଲେସ୍, ଯୋଉଟା କି ଜିହ୍ବା ବିନା ଆଗକୁ ଆସିପାରିବ, ସାଲ୍ ସ୍ପିକ୍ ଆଟ୍ ଲାଷ୍ଟ।
ତାପରେ କହୁଛନ୍ତି, ଦିଟା ଲାଇନ କହୁଛନ୍ତି, "The super conscient conscious grow on earth." ଇଏ ପୃଥିବୀରେ ଏପର୍ଯ୍ୟନ୍ତ ସୁପର କନସିଏଣ୍ଟ କନସିୟସନେସ୍ ଗ୍ରୋ କରେନି, କିନ୍ତୁ ସେ ଆସିକରି ପହଞ୍ଚିବ। ଆପଣମାନେ ଜାଣିଲେଣି, ଯେମିତି ସୁପ୍ରାମେଣ୍ଟାଲ ପ୍ରତି ମୁହୂର୍ତ୍ତରେ ଆପଣ ପ୍ରତି ଅତିମାନସର ବାୟୁକୁ ଗ୍ରହଣ କରୁଛନ୍ତି ନିଶ୍ୱାସ ପ୍ରଶ୍ୱାସରେ। ତେଣୁ ସୁପର କନସିଏଣ୍ଟ କନସିୟସ ସେ ଚେତନା ଆସିକରି କଣ କରିବ ନା ପୃଥିବୀ ଉପରେ ଗ୍ରୋ କରିବା ଆରମ୍ଭ କରିବ। The eternal wonder shall join the dance of time. କାଳର ଯୋଉ ଗତି ଚାଲିଛି, ଯୋଉ ନୃତ୍ୟ ଚାଲିଛି, ତା ଭିତରେ ଆଉ ଗୋଟେ ଜିନିଷ ଆସିକରି ଯୋଡି ହବ, ତାକୁ ନେଇକରି ଯିବ। କଣ ନା ଇଟର୍ନାଲ ୱାଣ୍ଡର, ଶାଶ୍ୱତଙ୍କର ସେଇ ଯୋଉ ଚମତ୍କାରିତା, shall join the dance of time. କାଳର ଯୋଉ ନୃତ୍ୟକୁ ସାଙ୍ଗରେ ଯୋଡି ହେଇଯିବ, ଯାହାଫଳରେ ଆପଣ ଶଗଡ଼ରେ ଯାଉଥିବେ, ସେ ଶଗଡ଼ଟା ବର୍ତ୍ତମାନ ଯୋଡି ହେଇଯିବ କାହା ସାଙ୍ଗେ ନା ସୁପରସୋନିକ ସହିତ। ତେଣୁ ଉଡ଼ିକିରି ପଳେଇବେ, ଆଉ ଶଗଡ଼ ଯିବା ଦରକାର ନାହିଁ। କିନ୍ତୁ ଆପଣ ଖୁସି ଯେ ଲୋକମାନେ ଚାଲିଛନ୍ତି, ଶୋଇଛନ୍ତି, ମୁଁ ଶଗଡ଼ରେ ଚାଲିଛି। କିନ୍ତୁ ଶଗଡ଼ ଯଥେଷ୍ଟ ନୁହେଁ, ଆପଣଙ୍କୁ ସୁପରସୋନିକ ଛୁଇଁବାକୁ ପଡିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ମିନିଟ୍ ଭିତରେ ଆପଣଙ୍କୁ କହିଦଉଛି ଶ୍ରୀଅରବିନ୍ଦଙ୍କ ଯୋଗ କେମିତି କଣ ସହାୟତା କରିବ। ଶ୍ରୀଅରବିନ୍ଦ କହୁଛନ୍ତି, "A voice ill heard shall speak, the soul obey." Ill heard, ଧୀରେ ଧୀରେ ଶୁଭୁଥିବ, କହିବା ଆରମ୍ଭ କରିବ, ତାକୁ ସୋଲ ମାନିବ। ତେଣୁ ଏ ଯୋଗରେ ମାଇଣ୍ଡ, ଲାଇଫ, ବଡିର କିଛି କାମ ନଥାଏ, ସୋଲର କଥା କୁହାଯାଏ। A power into mind's inner chamber still. ମନର ଦେଖୁଛନ୍ତି ତାର ଇନର ଚାମ୍ବର, ଆଉଟର ନୁହେଁ, ତାକୁ ଷ୍ଟିଲ୍ କରିବ କିଏ ସେ ନା ଗୋଟେ ଶକ୍ତି। A charm and tenderness close open life's closed doors. ଜୀବନର ଦ୍ୱାର ଗୁଡାକ କ୍ଲୋଜ ହେଇଯାଇଛି, ତାକୁ ଖୋଲିବ କିଏ ସେ? ଏ ଚାର୍ମ ଆଣ୍ଡ ସୁଇଟନେସ୍, ଗୋଟିଏ ଆନନ୍ଦ, ଗୋଟେ କୋମଳତା ଆଉ ଗୋଟେ ମାଧୁର୍ଯ୍ୟ। ତେଣୁ ଏଇ ସବୁବେଳେ ଚେଷ୍ଟା କରନ୍ତୁ ଚାର୍ମ ଆଉ ଟେଣ୍ଡରନେସ୍, ଯାହାର କାମ ହଉଛି ଜୀବନର ରୁଦ୍ଧ ଦ୍ୱାରକୁ ଖୋଲିବା ଆରମ୍ଭ କରିବ। ତାପରେ କହୁଛନ୍ତି, "A truth light capture nature by surprise." ଆଶ୍ଚର୍ଯ୍ୟ ହେଇଯିବ, ଆପଣ ଜାଣିନଥିବେ, ଗୋଟେ ଟ୍ରୁଥ ଲାଇଟ୍ ଆସିକରି ପହଞ୍ଚିବ, ସେ ପ୍ରକୃତିକୁ, କ୍ୟାପିଟାଲ ଏନ୍, ବିଶ୍ୱ ପ୍ରକୃତିକୁ କ୍ୟାପଚର କରିନେବ ଆଶ୍ଚର୍ଯ୍ୟଜନକ ଭାବରେ। A stealth of God compel the heart to bliss. ଆପଣ କାନ୍ଦୁଛନ୍ତି, ଦୁଃଖ ପାଉଛନ୍ତି, ଖୁସି ହସି ହଉନାହାନ୍ତି, ବାଧ୍ୟ କରାଯିବ ହସିବା ପାଇଁ। And the earth grow unexpectedly divine. ଆପଣ ଜାଣିନଥିବେ, ସକାଳକୁ ଅନେଇଲା ବେଳକୁ ପୃଥିବୀଟାର ସବୁ ଯାକ କୋଣ ଅନୁକୋଣ ପ୍ରତ୍ୟେକଟି ଜିନିଷ କଣ ହଉଥିବ ନା ଦିବ୍ୟ ହେଇଯାଇଥିବ। In matter shall be lit the spirit's ray. ଜଡ଼ ଭିତରେ କଣ ହବ ନା ଆଲୋକିତ ହେଇ ଉଠିବ ଆତ୍ମାର ଆଲୋକ, glow. In body and body kindle the sacred birth. ଶରୀର ଯୋଉ ଶରୀର ନେଇକରି, ହଜାର ହଜାର ଶରୀର ନେଇକରି ଏ ଜନ୍ମରେ ଏ ଶରୀରରେ ଅଛନ୍ତି, ତା ଭିତରେ ଆଲୋକିତ ଉଦ୍ଦୀପ୍ତ ହେଇଯିବ ସାକ୍ରେଡ ବାର୍ଥ, ଏକ ପବିତ୍ର ଜନ୍ମ। Night shall awake to the anthem of the stars. ରାତ୍ରି ଗୁଡାକ ଜାଗି ଉଠିବେ ତାରକାର ସ୍ତୁତିରେ। Days become a happy pilgrim march. ଦିନ ଗୁଡାକ କଣ ହେଇଯିବ ନା ହାପି ପିଲଗ୍ରିମ ମାର୍ଚ୍ଚ। ତୀର୍ଥଯାତ୍ରୀ ଯେମିତି ଆନନ୍ଦରେ ଯାଉଛନ୍ତି, ଠିକ ସେଇଭଳି ଆପଣ ଆନନ୍ଦରେ ଯାଉଥିବେ। Our will a force of the eternal power. ଆମର ଯୋଉ ସଂକଳ୍ପ ଏକ ଶାଶ୍ୱତ ଶକ୍ତିର କଣ ହବ, ଶକ୍ତି ହେଇଯିବ। ଆଣ୍ଡ ଥଟ୍, ଆମେ ଯୋଉ ଚିନ୍ତା କରୁଛନ୍ତି, ray of the spiritual sun. କିନ୍ତୁ ତାକୁ ସମସ୍ତେ ଜାଣିବେ ନାହିଁ, ବହୁତ କମ ଲୋକ ତାକୁ ଦେଖିବେ, ଜାଣିବେ। ଶ୍ରୀଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, "A few shall see what none yet understands." ବହୁତ କମ ଲୋକ ଦେଖିବେ ଯୋଉମାନଙ୍କୁ ଅନ୍ୟମାନଙ୍କର ଚିନ୍ତା ଭିତରକୁ ଆସିନି। God shall grow while the wise men talk and sleep. ନିଜକୁ ନିଜେ ଜ୍ଞାନୀ ବୋଲୁଥିବା ମଣିଷମାନେ ଯେତେବେଳେ ଶୋଇ ପଡିଥିବେ, ବକବାସ କରୁଥିବେ, ସେତେବେଳେ ଭଗବାନ କଣ କରିବେ? ତାଙ୍କ ଲୀଳା କରି ଚାଲିଥିବେ। For men shall not know the coming till its hour. ସେଇ ସମୟ ନ ଆସିଲା ପର୍ଯ୍ୟନ୍ତ, ନ ହେଲା ପର୍ଯ୍ୟନ୍ତ ମଣିଷ ତାକୁ ବିଶ୍ୱାସ କରିପାରିବନି, ବୁଝିପାରିବନି। And belief shall be not till the work is done. କାମ ନ ସରିଲା ପର୍ଯ୍ୟନ୍ତ କେହି ବି ବିଶ୍ୱାସ କରିବେ ନାହିଁ। ତେଣୁ ଆଜି ଯୋଉ ଟପିକ ଆପଣ ରଖିଛନ୍ତି, ନୂତନ ପୃଥିବୀ ଗଠନରେ ଶ୍ରୀଅରବିନ୍ଦଙ୍କ ଯୋଗ, ତେଣୁ ୟାକୁ ସାଧାରଣ ଲୋକ ଭାବିବେ ନାହିଁ, ବୁଝିବେ ନାହିଁ। ଇଭିନ୍ ଆପଣମାନେ ମଧ୍ୟ ଯୋଉଟା ଜାଣିଛନ୍ତି, ସିଏ ହଉଛି କଣ ନା ଅର୍ଦ୍ଧ, ହାଫ, ଯେମିତି ଗ୍ଲାସିୟରର ଟିକେ ଦେଖାଯାଉଛି, ଆପଣ ଭାବୁଛନ୍ତି ବୋଧେ ଏଇଟା ଶେଷ। A part is seen, we have taken it for the whole. ଆମେ ମଧ୍ୟ ତାକୁ ଠିକ ଭାବରେ ଜାଣିନୁ, କାରଣ ଆମେ ତା ଭିତରକୁ ପ୍ରବେଶ କରୁନୁ, କେବଳ ଏଇ ସର୍ଫେସ୍ ଭିତରେ ରହିଛୁ। ଯେପର୍ଯ୍ୟନ୍ତ କହୁଛନ୍ତି ବାହାରକୁ ଭିତରକୁ ନ ଯିବା, ତାକୁ ନ ବୁଝିବା, ଚେତନାର ଯଦି ପରିବର୍ତ୍ତନ ନ ହୁଏ, ଇଲେଭେସନ ନ ହବ, ଚୈତ୍ୟ ସତ୍ତାରେ ଯଦି ବାହାରକୁ ନ ବସିବା, ଚୈତ୍ୟ ସତ୍ତା ଜାଗରଣ ନ ହବ, ନ ଆସିବ ବାହାରକୁ, ତାହେଲେ ଏମିତି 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 ଅନେକ ଯୁଗ ଯିବ। ଏମିତି ଆଲୋଚନା କରୁଥିବା, ପର୍ଯ୍ୟାଲୋଚନା କରୁଥିବା, ଚାଲିଥିବ ଗୋଟେ ଖୁସି ଆଉ ତାରି ଭିତରେ ଯିବା। ଅନ୍ତତଃ ସେ ଖୁସିକୁ ଛାଡିକିରି ଦୁଃଖ ହଉ ବରଂ ଆସନ୍ତୁ। A drop of practice is better than an ocean of theories, advices and good resolution. ବହୁତ ଜିନିଷ ବାହାରେ ପୃଥିବୀ ଅଛି, ସମୁଦ୍ର ପ୍ରମାଣ ଅଛି, ଥିଓରି, ଆଡଭାଇସେସ୍, ଗୁଡ ରିଜଲ୍ୟୁସନ, ତାକୁ ଛାଡି ଦିଅନ୍ତୁ। ଶ୍ରୀଅରବିନ୍ଦଙ୍କ ଲେଖା କୋଟି କୋଟି ଜିନିଷ ପଢିଛି, ବହି ପଢିଛି, ତାକୁ ଛାଡି ଦିଅନ୍ତୁ। ଏ ଡ୍ରପ୍, ଗୋଟିଏ ଡ୍ରପ୍ ନେଇକରି ପ୍ରାକ୍ଟିସ କରନ୍ତୁ। ମହାସମୁଦ୍ରରେ ଅନେକ ଡ୍ରପ୍ ପାଣି ଅଛି, କିନ୍ତୁ ଜୀବନରେ ଗୋଟିଏ ଡ୍ରପ୍ ଟ୍ରାଏ କରନ୍ତୁ, ତାହେଲେ ଯାଇକି ଦେଖିବେ ଶ୍ରୀଅରବିନ୍ଦଙ୍କୁ ପଢିବା ସାର୍ଥକ ହବ, ଆପଣଙ୍କ ଜୀବନ ସାର୍ଥକ ହବ, ଆପଣଙ୍କର ଚାଲିବା ଚଲାପଥ ସାର୍ଥକ ହବ, ଆପଣଙ୍କର ଆଡଭେଞ୍ଚର ସାର୍ଥକ ହବ। ବନ୍ଦେ ମାତରମ୍।